ଭାରତର ବିଜୟ ପରେ ପାକିସ୍ତାନରେ ହଙ୍ଗାମା। ସୋସିଆଲ ମିଡିଆରେ ପାକ୍ ଟିମ୍ ଉପରେ ପ୍ରବଳ ବର୍ଷିଲେ ଫ୍ୟାନ୍। ସିଲେକ୍ଟରଙ୍କୁ ଦାୟୀ କଲେ ପୂର୍ବତନ ଖେଳାଳି। ଏପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ ଆତଙ୍କୀ ହମଲା ନେଇ ଗୁଇନ୍ଦା ସୂଚନା। 8 ମାସ ପରେ ବି ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମରୁ ସାମିଲ ହୋଇପାରନ୍ତି ଆଉ ଜଣେ ବିଧାୟକ। କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଯୋଜନା। ପଶ୍ଚିମ ଏବଂ ଉପକୂଳରୁ ଜଣେ ଲେଖାଏଁ ବିଧାୟକଙ୍କୁ ସୁଯୋଗ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁରରେ ଫେରିଲା ବବିଙ୍କ ଦରବାର। ଲୋକଙ୍କ ସହିତ ମିଶୁଛନ୍ତି, ଶୁଣୁଛନ୍ତି ଅଭିଯୋଗ। ଗଡ଼ ସଜାଡ଼ିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ। ଆସିଲା ପିଏମ୍ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ 35 ଲକ୍ଷ, ଗତଥର ତୁଳନାରେ ଅଧିକ 3,43,000 ଚାଷୀ ସାମିଲ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ତୁଟୁନି ସେବାୟତ ବିବାଦ। ଠିକ୍ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ଆଶଙ୍କା। ପୂଜା ପଣ୍ଡା ନିଯୋଗ କହିଲା, ଆମ ଦାୟିତ୍ୱ ଆମେ କରିବୁ, ବାକି କଥା ପ୍ରଶାସନ ବୁଝୁ। ନିର୍ବାଚନକୁ ନେଇ ବ୍ରାହ୍ମଣ ନିଯୋଗରେ ଫାଟ। ସବୁ ସେବାୟତଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। ଅଯୋଧ୍ୟା ଧାମରେ ହେବ ରାଜ୍ୟ ଅତିଥି ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ଓଡ଼ିଶା ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ହେଉଛି ବିଚାର। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ କଲେ ରାମଲାଲାଙ୍କୁ ଦର୍ଶନ। ଆସନ୍ତାକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ତାପରଠାରୁ ଦିନିକିଆରେ ଭାରତ ବିପକ୍ଷରେ ପାକିସ୍ତାନକୁ ଆଉ ବିଜୟର ସ୍ୱାଦ ଚାଖିବାକୁ ସୁଯୋଗ ଦେଇନି ଭାରତ। ଅର୍ଥାତ୍ 2017 ପରଠାରୁ ଭାରତ ବିପକ୍ଷରେ ଆଉ ଗୋଟିଏ ବି ଦିନିକିଆ ମ୍ୟାଚ୍ ଜିତିପାରିନି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଭାରତ ଧୂଳି ଚଟାଇବା ପରେ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ଫ୍ୟାନ୍ସ କାହିଁକି, ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ମଧ୍ୟ ଟିମ୍ ଏବଂ ସିଲେକ୍ସନ କମିଟିକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିବା ପରେ ପାକ୍ କ୍ରିକେଟ ବୋର୍ଡର ନିଦ ହଜିଯାଇଛି।
ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଆଉ ଭାରତଠାରୁ ହାରିବା ପରେ ପାକିସ୍ତାନ ଟିମ୍ ହୋଇଛି ସମାଲୋଚନାର ଶରବ୍ୟ। ପାକିସ୍ତାନ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ କେବଳ କ୍ଷୋଭ ଆଉ କ୍ଷୋଭ। ସୋସିଆଲ ମିଡିଆରେ ଅସନ୍ତୋଷର ବର୍ଷା କରିଛନ୍ତି ଦର୍ଶକ। କେବଳ ସେତିକି ନୁହେଁ, ପଡ଼ିଆ ଭିତରେ ପାକ୍ ଖେଳାଳିଙ୍କ ଆଚରଣକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଗିଲ୍ଙ୍କୁ ଆଉଟ୍ କରିବା ପରେ ଅବରାର ଅହମ୍ମଦ ଯେଉଁ ଆଚରଣ କରିଥିଲେ, ତାକୁ ମଧ୍ୟ କ୍ରିକେଟ ଫ୍ୟାନ୍ ନାପସନ୍ଦ କରିଛନ୍ତି।
तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएँ, ताकि हमारे मैच में कुछ बेहतरी आ सके।
इस बार फील्डिंग में भी इतनी बुरी परफॉर्मेंस थी। मैं कहता हूँ कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है, उसकी अकाउंटेबिलिटी होनी चाहिए।
कौम के लिए बस कौम हमेशा दुआएं करती रहती है कि अल्लाह ताला हमें जिता दे। हम अपनी परफॉर्मेंस पे काम नहीं कर रहे हैं।
ना मेहनत है, ना फिटनेस है, ना इनके पास कोई स्किल्स है। इसीलिए इंडिया को हमने सपोर्ट किया। हमें पता है कि उनका कैलिबर जो है, आप उसको बीट नहीं कर सकते हो।
ପାକିସ୍ତାନର ପରାଜୟକୁ ହଜମ କରିପାରୁନାହାନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। କେବଳ କ୍ରିକେଟ ପ୍ରେମୀ କାହିଁକି, ପାକିସ୍ତାନର ଭେଟେରାନ ଖେଳାଳିମାନେ ବି ଏହି ପରାଜୟକୁ ନେଇ ପାକିସ୍ତାନ ଟିମ୍ର ଦୋଷ ଦୁର୍ବଳତା କାଢୁଛନ୍ତି। ପାକିସ୍ତାନର ପୂର୍ବତନ ସ୍ପିଡ ଷ୍ଟାର ଶୋଏବ ଅଖ୍ତର କହିଛନ୍ତି, ଏକମାତ୍ର ସ୍ପିନରରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାକିସ୍ତାନର ବିରାଟ ଭୁଲ ଥିଲା। ଚାମ୍ପିୟନ ବ୍ୟାଟର ଇଞ୍ଜାମ ଉଲ ହକଙ୍କ ମତରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଚୟନରେ ସିଲେକ୍ଟରମାନେ ଗଡ଼ବଡ଼ କରିଛନ୍ତି। ଖେଳାଳି ନୁହନ୍ତି, ପ୍ରକୃତରେ ସିଲେକ୍ଟରମାନେ ହିଁ ପାକିସ୍ତାନକୁ ହରାଇ ଦେଲେ। ସର୍ବକାଳୀନ ଶ୍ରେଷ୍ଠ ବାମହାତୀ ୱାସିମ ଆକ୍ରମଙ୍କ ମତରେ ଭାରତ ବିପକ୍ଷ ବଡ଼ ମ୍ୟାଚ୍ ପାଇଁ ଖେଳାଳିମାନେ ଯେମିତି ପ୍ରସ୍ତୁତ ହିଁ ନଥିଲେ। ପୂର୍ବତନ କ୍ରିକେଟର କମରାନ ଅକମଲ, ସାହିଦ ଆଫ୍ରିଦିଙ୍କ ଭଳି ଖେଳାଳିମାନେ ପାକିସ୍ତାନର ଖେଳ ଓ ଖେଳାଳିଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ହଁ, ମେଣ୍ଟାଲି ଅପସେଟ୍ ହେଇଯିବେ।
ଆଉ ଯାହା ରିପୋର୍ଟ ମିଳିଛି, ଖାଲି ସେଇଟା ବି ନାହିଁ, ଅବିକା କିଛି ରିପୋର୍ଟ ମିଳିଛି ତାଙ୍କର ସେଠି କିଡନାପିଂ କେସ୍ ବି ଉଠୁଛି ସେଇଟା। ପ୍ଲସ୍ ଆପଣ ସାଉଥ ଆଫ୍ରିକାର ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ଦୁଇଟା ଆପଣଙ୍କର ତାଙ୍କର ଯୋଉ କିଟ୍ ଚୋରି ହେଇଗଲା। ତ ଏଇ ସବୁ ମାହୋଲରେ ମେଣ୍ଟାଲି ପ୍ଲେୟାର ମାନଙ୍କ ମେଣ୍ଟାଲି ଅପସେଟ୍, ମାନେ ବହୁତ ଡିଷ୍ଟର୍ବ ହେଇଯାଉଛି।
ସେପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ହାଇ ଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ସରକାର। ଚାମ୍ପିୟନ୍ସ ଟ୍ରଫି ଦେଖିବାକୁ ପାକିସ୍ତାନ ଆସିଥିବା ବିଦେଶୀ ଦର୍ଶକଙ୍କୁ ଆତଙ୍କବାଦୀ କିଡନାପ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ଆସିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନିଦ ହଜିଯାଇଛି। ତେହରିକ ତାଲିବାନ, ଆଇଏସ୍ଆଇଏସ୍, ବଲୁଚ ଆତଙ୍କୀ ଗୋଷ୍ଠୀଙ୍କ ଆଡୁ ଏଭଳି ବିପଦ ଥିବା ଆଶଙ୍କା କରାଯାଉଛି। ଏହାପରେ ପାକିସ୍ତାନରେ ଥିବା 6ଟି ବିଦେଶୀ ଟିମ୍ର ଖେଳାଳି ଓ ଷ୍ଟାଫଙ୍କ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଖେଳାଳିଙ୍କ ଅଭ୍ୟାସ, ହୋଟେଲ ରହଣି ପାଇଁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଟେରର ଥ୍ରେଟ୍ ମିଳିଛି। ମୁଁ କହିବି, ପାକିସ୍ତାନରେ କ୍ରିକେଟ କାହିଁକି ବିଗତ ଦେଢ଼ ଦଶନ୍ଧି ଧରି ହେଇପାରୁନଥିଲା, ଏହା ତାର ଅନ୍ୟତମ କାରଣ। ଏଇଥିପାଇଁ ହିଁ ପାକିସ୍ତାନକୁ ଆଇସିସି ପୁରା ଭରସା କରୁନଥିଲା।
ଶେଷଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା 2017ରେ। ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ଏହାର 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଚଳିତ ବର୍ଷ ଖେଳାଯାଉଛି, ଯାହାର ଆୟୋଜନ ଅଧିକାର ପାକିସ୍ତାନକୁ ମିଳିଛି। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନରେ ଖେଳିବାକୁ ଭାରତ ମନା କରିବା ପରେ ଭାରତର ସମସ୍ତ ମ୍ୟାଚ୍ ହାଇବ୍ରିଡ୍ ଫର୍ମୁଲାରେ ଦୁବାଇରେ ଖେଳାଯାଉଛି। ଯଦି କୌଣସି ଅଘଟଣ ଘଟେ, ତେବେ ଆଗକୁ ପାକିସ୍ତାନର କ୍ରିକେଟ ଆୟୋଜନ ପ୍ରଶ୍ନ ଘେରକୁ ଚାଲି ଆସିବ। ଗୋଟିଏ ପଟେ ଭାରତଠୁ ହାରି ସମାଲୋଚନାର ଶରବ୍ୟ ହୋଇଥିବା ପାକିସ୍ତାନ ପାଇଁ ଏବେ ପୁଣି ଆତଙ୍କୀ ଆକ୍ରମଣ ଆଶଙ୍କା ଆଣିଛି double tension. Bureau report, News 18 Odia.
ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ। ଆଉ 6 ମନ୍ତ୍ରୀପଦ ଖାଲି ଥିବା ବେଳେ ବିଜେପି ଟପ୍ ବ୍ରାସ୍ ସେ ନେଇ ଅଙ୍କ କଷୁଥିବାର ସୂଚନା ମିଳୁଛି। ହେଲେ କିଏ ହେବେ ମନ୍ତ୍ରୀ, କେଉଁ ଜିଲ୍ଲାକୁ ମିଳିବ ପ୍ରାଧାନ୍ୟ, ସେ ନେଇ ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ।
ଓଡ଼ିଶାରେ ବିଜେପି ସରକାର ଗଠନ କରିବାର 8 ମାସ ହୋଇସାରିଲାଣି। ତେବେ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଚର୍ଚ୍ଚା ହେଉଛି ପ୍ରଥମେ ବିଜେପିର ରାଜ୍ୟ ସଭାପତି ଚୟନ, ଆଉ ଏହାପରେ ହେବ ନିଗମ ଏବଂ ବୋର୍ଡ ଗୁଡ଼ିକରେ ଏବଂ ଯେଉଁ କମିଶନ ରହିଛି ସେଥିରେ ଦଳୀୟ ନେତାଙ୍କୁ ଥଇଥାନ କରାଯିବ। ତାପରେ ମନ୍ତ୍ରିମଣ୍ଡଳର ହୋଇପାରେ ସମ୍ପ୍ରସାରଣ।
ରାଜ୍ୟ ବିଜେପିର କିଏ ଧରିବ ମଙ୍ଗ? ନିଗମ, ବୋର୍ଡ, ବିଭିନ୍ନ କମିଶନରେ ବିଜେପି କାହାକୁ କେଉଁ ଦାୟିତ୍ୱ ଦେବ? ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମିଳୁଛି ସଂକେତ। ଏହାକୁ ନେଇ ବିଧିବଦ୍ଧ ଭାବେ କେହି ମୁହଁ ଖୋଲୁନଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଶୀର୍ଷ ସ୍ତରରେ ବାରମ୍ବାର ଆଲୋଚନା ହୋଇଛି। ବିଜେପି ଟପ୍ ବ୍ରାସ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ମଧ୍ୟରେ ଆଲୋଚନା ନେଇ ଦଳୀୟ ସୂତ୍ରରୁ ସୂଚନା ରହିଛି।
ସେ ବାବଦରେ ଯଦି ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତେବେ ସେ ବାବଦରେ ହେଇପାରେ। କିନ୍ତୁ ମୁଁ ସେ ବାବଦରେ ମୋ ପାଖରେ ତ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଇନଫର୍ମେସନ୍ ନାହିଁ।
ସେପଟେ ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏ, ତେବେ ବିଭିନ୍ନ ସମୀକରଣକୁ ଆଧାର କରି ହୋଇପାରେ ନିଷ୍ପତ୍ତି। ଯେଭଳି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଚୟନ ସମୟରେ ଦଳ ନେଇଥିଲା ବଡ଼ ନିଷ୍ପତ୍ତି, ସେହି ସମାନ ଢଙ୍ଗରେ ଏଭଳି ଏକ ସମୀକରଣକୁ ଦେଖି ନେଇପାରେ ନିଷ୍ପତ୍ତି।
ବିଜେପି ସରକାର ମନ୍ତ୍ରିମଣ୍ଡଳକୁ ଯଦି ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କିଭଳି ରାଜନୈତିକ ସମୀକରଣ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 15 ଜଣ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଆଉ 6 ଜଣ ସାମିଲ ହେବେ। ଗଞ୍ଜାମର ସର୍ବାଧିକ ବିଜେପି ବିଧାୟକ ଥିବା ଯୋଗୁଁ ଆଗକୁ ହୁଏତ ଏହି ଜିଲ୍ଲାରୁ ଆଉ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେହିପରି କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଖୋର୍ଦ୍ଧା ନଚେତ୍ ପୁରୀ ଜିଲ୍ଲାରୁ କାହାକୁ ବି ମିଳିପାରେ ମନ୍ତ୍ରୀ ପଦ। ଯେହେତୁ ମନ୍ତ୍ରିମଣ୍ଡଳରେ ଖୋର୍ଦ୍ଧା ଜିଲ୍ଲାରୁ କେହି ନାହାନ୍ତି, ତେଣୁ ସଂଗଠନ ଏବଂ ସରକାର ଭିତରେ ବାଲାନ୍ସ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ। ତେଣୁ ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଜଣେ ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ବିଚାର ଚାଲିଥିବା ଚର୍ଚ୍ଚା ହେଉଛି। ସେହିପରି କ୍ୟାବିନେଟ୍ ପାଇଁ ପଶ୍ଚିମ ଓଡ଼ିଶା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇ ରହିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ସେ ଦିଗ ଉପରେ ମଧ୍ୟ ଦଳର ଟପ୍ ବ୍ରାସ୍ ନଜର ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କ କଷୁଛନ୍ତି।
ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ବିଜେପି କେଉଁ ସମୀକରଣକୁ ଆଧାର କରି ନିଷ୍ପତ୍ତି ନେବ, ତା ଉପରେ ରହିଛି ସଭିଙ୍କ ନଜର।
ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏ, ତେବେ ବିଜେପିର ଟପ୍ ବ୍ରାସ୍ ନେଇପାରନ୍ତି ବଡ଼ ନିଷ୍ପତ୍ତି ଏବଂ ବିଭିନ୍ନ ସମୀକରଣକୁ ଆଧାର କରି ଏ ନିଷ୍ପତ୍ତି ହେବ। ତେବେ କେଉଁ ନିଷ୍ପତ୍ତି ଆଧାରରେ, କେଉଁ ସମୀକରଣ ଆଧାରରେ ଦଳ ନେବ ନିଷ୍ପତ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବବିଙ୍କ ଦରବାର। ନିଜ ଘର ଯାଜପୁରରେ ଦରବାର ଲଗାଇ ଲୋକଙ୍କ କଥା ଶୁଣୁଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଗତ ସାଧାରଣ ନିର୍ବାଚନରେ ନିଜର ତଥା ଦଳର ଅସଫଳତା ଦଳୀୟ କର୍ମୀ ଏବଂ ନେତାଙ୍କ ମନରେ ଭରି ଦେଇଥିଲା ନୈରାଶ୍ୟ। ତେଣୁ ପୁଣି ଥରେ ବବି ସଂଗଠନକୁ ସଜାଡୁଥିବା ନେଇ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ବବିଙ୍କ କାର୍ଯ୍ୟକ୍ରମ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି।
ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ଦରବାରରେ ଲୋକଙ୍କ କଥା ଶୁଣୁଛନ୍ତି ବବି ଦାସ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁର ଗଡ଼ ଫେରି ପାଇବାକୁ ହେଉଛି କି ଯୋଜନା?
ରାଜ୍ୟରେ ଆସିଛି ବିଜେପି ସରକାର। ରାଜ୍ୟ ସମେତ ଯାଜପୁରରେ ଭାଙ୍ଗି ଯାଇଛି ବିଜେଡି ଗଡ଼। ହେଲେ ଏହି ଗଡ଼କୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବିଭିନ୍ନ ସମୟରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପ୍ରଣବ, ଯାହାକୁ ନେଇ ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ହେଲେ ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ଆଉ ନିଜ ଜିଲ୍ଲା ଯାଜପୁରରେ ବି ବିଜେଡି ଗଡ଼ ଭାଙ୍ଗିଥିଲା। ତେବେ ଭାଙ୍ଗି ପଡ଼ିନାହାନ୍ତି ବବି। ତାଙ୍କର ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି, ହାରିବା ପରେ ବି ତାଙ୍କର ଲୋକପ୍ରିୟତା କମିନାହିଁ। ନିଜ ଘରେ ଲାଗୁଛି ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ସ୍ଥାନୀୟ ଲୋକଙ୍କର ଭଲ ମନ୍ଦ ଶୁଣୁଛନ୍ତି ବବି ଦାସ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବବି ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସାଂଗଠନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭା ସମିତିରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ଯାହା ସବୁ ସ୍କିମ୍ ଥିଲା କି ଯାହା ସବୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଥିଲା, ସେଥିରୁ ଧୀରେ ଧୀରେ ବର୍ତ୍ତମାନ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲେଣି ଜନସାଧାରଣ। ସେଥିପାଇଁ ଭରସା ତୁଟି ଯାଉଛି ଧୀରେ ଧୀରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସରକାର ଏସବୁ ଯୋଜନା, ଏସବୁ ସୁବିଧା ଦେଇଥିଲେ, ପୁଣି ଥରେ ସେ ସରକାରକୁ ଆଣିବା ପାଇଁ ସମସ୍ତେ ପୁଣି ଚେଷ୍ଟିତ।
ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ସମ୍ବଲପୁର ଯିବା, ତାହା ରାଜନୀତି ଦୃଷ୍ଟିରୁ ଗୋଟିଏ ଐତିହାସିକ ଭୁଲ। କିନ୍ତୁ ଯାଜପୁର ଗଡ଼ ସଜାଡ଼ିବା କଥା କହିଲେ, ଯାଜପୁର ତାଙ୍କର ଗଡ଼ ଅଛି ଏବଂ ସେ କିଛି ଅସଜଡ଼ା ଥିଲା, ତାକୁ ସେ ସଜାଡ଼ିବାରେ କିଛି ମାନେ ଅସୁବିଧା ହେବ ନାହିଁ, ମୋର ଯାହା ଅନୁଧ୍ୟାନ। କାରଣ ବବିଙ୍କର ବିକଳ୍ପ ଭାବରେ କେହି ନାହାନ୍ତି।
ଯାଜପୁର ନିର୍ବାଚନ ମଣ୍ଡଳୀରୁ ହାଟ୍ରିକ୍ କରି 2009, 2024 ଏବଂ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବବି। ହେଲେ 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ହାରିଥିଲେ। 2024ରେ ଯାଜପୁରରେ ମାତ୍ର ତିନୋଟି ବିଧାୟକ ଆସନରେ ଜିତିଲା ବିଜେଡି। ଲୋକସଭା ଆସନ ବି ହାତରୁ ଯାଇଥିଲା। ଦିନେ ବିଜେଡିର ସଂଗଠନ ସମ୍ପାଦକ ଥିବା ବବି ଦାସ ଯାଜପୁରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଉ ଏବେ ପୁଣି ଥରେ ସେଇ ପତିଆରା ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି।
ଯାଜପୁର ଜିଲ୍ଲାରେ ବିଜେଡି କହୁଛି ଯେ ବହୁ କଥା କରିଛି। ବହୁ କଥା ପରେ କିନ୍ତୁ ଚାରୋଟି ସିଟ୍ ବିଜେପି ତାଙ୍କଠୁ ଅକ୍ତିଆର କରିନେଲା ଏବଂ ଏମାନେ ତିନୋଟି ସିଟ୍ରେ ସୀମିତ ହେଲେ। ତେଣୁ ସେଇ ଯେହେତୁ ଫଳ ଏଭଳି ଭାବରେ ହେଉଛି, ରେଜଲ୍ଟ ଏଭଳି ଭାବରେ ଅପ୍ରତ୍ୟାଶିତ ହେଉଛି, ତେଣୁ ସେମାନେ ଏବେ ଗ୍ରାସରୁଟ୍ରେ ଅଧିକ ପରିମାଣରେ ବୁଲୁଛନ୍ତି, ଚାଲୁଛନ୍ତି ଯେ କିଭଳି ଭାବରେ ତାଙ୍କର ନିଜର ଗଡ଼କୁ ବଜାଇ ରଖିବା ପାଇଁ। କିନ୍ତୁ ଗଡ଼ ବଜାୟ ରହିବ କି ନ ରହିବ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରେ।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ସୁଦୃଢ଼ ହେଉଥିଲା ବିଜେଡି ଏବଂ ଯାଜପୁରର ମଧ୍ୟ ମଙ୍ଗ ଧରିଥିଲେ ପ୍ରଣବ। ହେଲେ ଗତ ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ପ୍ରଣବଙ୍କ ପରାଜୟ, ତା ସହିତ କୋରେଇ ବିଧାନସଭା ଆସନରୁ ମା ସନ୍ଧ୍ୟାରାଣୀ ଦାସଙ୍କ ପରାଜୟ ବରଣ ଦଳ ପାଇଁ ପଡ଼ିଥିଲା ମହଙ୍ଗା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରଣବ ଚଳାଇଛନ୍ତି ଗୋଟି ଚାଳନା। ତୃଣମୂଳ ସ୍ତରରେ ଆରମ୍ଭ କରିଛନ୍ତି ସାଂଗଠନିକ କାର୍ଯ୍ୟକ୍ରମ।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର।
ବାଂଲାଦେଶର ଏୟାରବେସ୍ ଉପରେ ଆକ୍ରମଣ। କକ୍ସ ବଜାର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅଜଣା ଆତତାୟୀମାନେ ଆକ୍ରମଣ କରିଥିଲେ। ସମତିପରା ଅଞ୍ଚଳରୁ ଆତତାୟୀ ଆସିଥିବା ସୂଚନା। ଭୋଲୋଦିମିର ଜେଲେନ୍ସ୍କିଙ୍କର ବଡ଼ ବୟାନ, କହିଲେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ରଖିଲେ ବଡ଼ ଦାବି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି। ଟ୍ରମ୍ପଙ୍କର ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। କହିଛନ୍ତି, ଯଦି ନାଟୋ ୟୁକ୍ରେନକୁ ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ରୁଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହିତ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍ସ୍କି କହିଛନ୍ତି, ଯଦି ମୋତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି ତେବେ ନିଶ୍ଚିନ୍ତ ମୁଁ ଏହି ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳିବାକୁ ପ୍ରସ୍ତୁତ ଅଛି। ଏଥିସହ ଆମେରିକା ୟୁକ୍ରେନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଟ୍ରମ୍ପ ୟୁକ୍ରେନର ଭାଗିଦାରୀ ହେବା ଜରୁରୀ। ମସ୍କୋ ଏବଂ କିଭ୍ ଉପରେ ୱାଶିଂଟନ ବୁଝାମଣା ପାଇଁ ଆଗେଇ ଆସିବା ଜରୁରୀ। ଏଥିପାଇଁ ଟ୍ରମ୍ପ ସୁରକ୍ଷା ଗ୍ୟାରେଣ୍ଟି ଜରୁରୀ ଅଟେ। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ନୀତି ହେବ, ହେଲେ ମହାଦୀପ ଠିକ୍ ସମୟରେ ଉଠିବ କି ନାହିଁ ସେ ପ୍ରତିଶ୍ରୁତି ଦେଇପାରୁନାହିଁ, କହିଲେ ପୂଜାପଣ୍ଡା ନିଯୋଗ। ଶିବରାତ୍ରିର ଦିନକ ପୂର୍ବରୁ ଏଭଳି କହିଛନ୍ତି ପୂଜାପଣ୍ଡା ନିଯୋଗ। ମହାଶିବରାତ୍ରିରେ ଲିଙ୍ଗରାଜଙ୍କର ନୀତିରେ କୌଣସି ଊଣା କରାଯିବ ନାହିଁ, ହେଲେ ମହାଦୀପ ସମୟରେ ଉଠିବ କି ନାହିଁ ସେ ପ୍ରତିଶ୍ରୁତି ଦେଇପାରିବି ନାହିଁ। ମନ୍ଦିରର ଗର୍ଭଗୃହ ସମ୍ମୁଖରୁ ଥାଳି ହଟାଇ ହୁଣ୍ଡି ସ୍ଥାପନ କରିବାକୁ କୁହାଯାଇଛି। ବାରମ୍ବାର କହିବା ପରେ ବି ସରକାର କରିନାହାନ୍ତି। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର କହିଥିଲେ, କିନ୍ତୁ କରିଲେ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂଜାପଣ୍ଡା ନିଯୋଗ। ଏଥିପାଇଁ ନୀତିକାନ୍ତି ତ ହେବ, ହେଲେ ମହାଦୀପ ସମୟ ନେଇ ସୁନିଶ୍ଚିତ କରିହେବ ନାହିଁ ବୋଲି ସିଧା ସିଧା ସେ
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଅର୍ଥ ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ୍ କିଷାନ ଅର୍ଥ।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ କିସ୍ତି ଅର୍ଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି 34,95,147 ଜଣ ଚାଷୀ। ଅଷ୍ଟାଦଶ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଚାଷୀ ସାମିଲ ହୋଇଛନ୍ତି ଏହି ସ୍କିମ୍ରେ।
ଧାନ ଫସଲ ଯାହା ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ରବି ଫସଲ କରିବାରୁ ନଡ଼ିଆ, କଦଳୀ, ବିରି, ମୁଗ କରିପାରିବୁ, ଔଷଧ ପକାଇ ପାରିବୁ, ପିଡ଼ିଆ ପକାଇ ପାରିବୁ। ଆମକୁ ଏହି ସାହାଯ୍ୟ ଦେବାରୁ ଆମେ ଧନ୍ୟବାଦ ଦେଉଛୁ।
ଏ 2000 ଟଙ୍କା ପାଇଲେ ମଧ୍ୟ ସେମାନେ ନିଜ ବିଲରେ କିଛି ନା କିଛି ଉନ୍ନତ ଧରଣର ସାର ଏବଂ ପିଡ଼ିଆ ପକାଇ ଉନ୍ନତରୁ ଅଧିକରୁ ଅଧିକ ଯେଉଁଟାକି ଆମର ଫଳ ବି ସେମାନେ ଉତ୍ପାଦନ କରିପାରିବେ।
2024 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନର ଅଷ୍ଟାଦଶ କିସ୍ତି ମିଳିଥିଲା। ଏହି ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ଆଗକୁ ଅଧିକ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି କୃଷି ସଚିବ କହିଛନ୍ତି।
34,95,147 ଜଣ ଫାର୍ମର ବେନିଫିସିଆରୀ ସେଥିରେ ଲାଭାନ୍ୱିତ ହେବେ ଏବଂ ସେଚୁରେସନ୍ ଡ୍ରାଇଭ୍ରେ ଗଲା ଥର ଅପେକ୍ଷା ଏଥର 3,43,447 ଜଣ ଅଧିକ ବେନିଫିସିଆରୀ। ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ, ଅନଲାଇନ୍ ସେମାନେ ଆବେଦନ କରିପାରିବେ।
ଆମେ ଖୁସି ଅଛୁ। 19ଟା କିସ୍ତିରେ ଆମକୁ 2000 ଟଙ୍କା ସିଧା ଖାତାକୁ ଆସୁଛି। ସେଥିପାଇଁ ଆମେ ଖୁସି ଅଛୁ। ସେ ପଇସା ଆସିଲେ ଆମେ ଆଉ ସେ ଚାଷରେ ଲଗେଇକିନା ଆମେ ଉପକୃତ ଘର ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମେ ଆଶା କରୁଛୁ।
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ଚଳିତ ବଜେଟ୍ରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦକୁ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମୋଟ ମିଳୁଛି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି।
ଆମେ eKYC କରୁଛୁ ବା NPCI seeding କରୁଛୁ, ଯଦ୍ୱାରା କି ତାଙ୍କର ଆକାଉଣ୍ଟ ଏବଂ ଆଧାର ନମ୍ବର ସିଡ଼ିଂ ହେବ। କୌଣସି ହିସାବରେ କୌଣସି ଡୁପ୍ଲିକେଟ୍ ରହିପାରିବେ ନାହିଁ। ଡିଡୁପ୍ଲିକେସନ୍ ଆମେ କରୁଛୁ। ସେଥିପାଇଁ ମୁଁ କହିଲି 3,43,000 ଆହୁରି ବୃଦ୍ଧି ହେଇଛନ୍ତି ଗଲା ଥରଠୁ।
କୋରାପୁଟ ଜିଲ୍ଲାରେ ପାଖାପାଖି 70,000 ଚାଷୀମାନେ ଏଥିରେ ଉପକୃତ ହେବେ। ଆଜି 2000 ଟଙ୍କାର କିସ୍ତି ଭ୍ୟାଲ୍ୟୁଟା ଆଜି ଶୁଭାରମ୍ଭ କରାଯାଉଛି। ଏଟା ଆଗାମୀ ଦିନରେ ମଧ୍ୟ ସବୁ ହିତାଧିକାରୀମାନଙ୍କୁ ଏ ଯୋଜନାରେ ସାମିଲ କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ବିହାର ଭଗଲପୁରରୁ ପିଏମ୍ କିଷାନର 19ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସାରା ଦେଶରେ ମୋଟ 2 କୋଟି 41 ଲକ୍ଷ ମହିଳା ଚାଷୀ ସାମିଲ ହୋଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ପୁରୀରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଠିକ୍ ସମୟରେ ଉଠିବ ତ ମହାଦୀପ? ଶିବରାତ୍ରି ପୂର୍ବରୁ ହୋଇପାରିଲାନି ବିବାଦର ସମାଧାନ। ନିର୍ବାଚନକୁ ନେଇ ବ୍ରାହ୍ମଣ ନିଯୋଗ ଦୁଇ ଫାଳ। ଏପଟେ ଗର୍ଭଗୃହ ବାହାରେ ହୁଣ୍ଡି ସ୍ଥାପନାକୁ ନେଇ ନଥିବାରୁ ଖପ୍ପା ହୋଇଛନ୍ତି ପୂଜାପଣ୍ଡା। ଗର୍ଭଗୃହ ବାହାରେ ହୁଣ୍ଡି ନ ବସିଲେ ସରକାରଙ୍କ କଥା ମାନିବୁ ନାହିଁ ବୋଲି ପୂଜାପଣ୍ଡା ନିଯୋଗ କହିଛି। ନୀତି କରିବୁ, ହେଲେ ମହାଦୀପ ସଠିକ ସମୟରେ ଉଠାଇବାର ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ପୂଜାପଣ୍ଡା ପକ୍ଷରୁ କୁହାଯାଇଛି।
ଏଥର ଠିକ୍ ସମୟରେ ମହାଦୀପ ଉଠିବ ତ? ବିଭିନ୍ନ ନିଯୋଗ ଭିତରେ ତୁଟୁନି ବିବାଦ। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ବିଭିନ୍ନ ନିଯୋଗ ଭିତରେ ଥିବା ବିବାଦ ଏବେ ଚରମ ସୀମାରେ। ମହାଦୀପ ଯେ ଠିକ୍ ସମୟରେ ଉଠିବ ସେ ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ସିଧାସଳଖ କହିଛି ପୂଜାପଣ୍ଡା ନିଯୋଗ। ମନ୍ଦିର ଗର୍ଭଗୃହ ସମ୍ମୁଖରୁ ଥାଳି ହଟାଇ ହୁଣ୍ଡି ସ୍ଥାପନ କରିବାକୁ ଅନେକ ଦିନରୁ ଦାବି ହୋଇ ଆସୁଛି। ବାରମ୍ବାର କହିବା ପରେ ବି ସରକାର ଶୁଣୁନାହାନ୍ତି। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର କହିଥିଲେ, କିନ୍ତୁ କଲେ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂଜାପଣ୍ଡା ନିଯୋଗ। ସେପଟେ ବ୍ରାହ୍ମଣ ନିଯୋଗ ଦୁଇ ଫାଳ। ପୂଜାପଣ୍ଡା ସମ୍ପାଦକ ସଚିକାନ୍ତ ପୂଜାପଣ୍ଡାଙ୍କ କହିବା କଥା, ଯେକୌଣସି ଗୋଟିଏ ନିଯୋଗର ଅସହଯୋଗ ରହିଲେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହେବ। ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି, ଆମେ ଆମ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲାଇବୁ, ଅନ୍ୟ ନିଯୋଗ କଥା ପ୍ରଶାସନ ବିଚାର କରିବ।
98 ମସିହାରୁ କମିଶନର କହିଲେଣି ଗୋଟେ ହୁଣ୍ଡିଟେ ସେଠି ବସିବ ଆଡ଼କାଟ ପାଖରେ, ତାକୁ କରୁନାହାନ୍ତି। ଆମେ 10 ବର୍ଷ ହେଲା ଲେଖିକି ଦେଉଛୁ, ଲୋକଙ୍କର ଅସୁବିଧା ହେଉଛି ଦର୍ଶନରେ, ସେ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଅଭିଯୋଗ ଆସିଲା, ସେଠି ହୁଣ୍ଡି ପଡ଼ିବା ଦ୍ୱାରା କ'ଣ ଅସୁବିଧା ହେଉଛି, କେମିତି ଲୋକଙ୍କୁ ଶୋଷଣ କରାଯାଉଛି, ତା ମଧ୍ୟ ଶୁଣୁନାହାନ୍ତି। ତେଣୁକରି ଆମେ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବୁନୁ। ମହାଦୀପ ଉଠିବ, ଆମେ ନୀତି କରିବୁ।
ଆକ୍ଚୁଆଲ ଜିନିଷ ହେଉଛି କ'ଣ, ଏଇଟା ହେଉଛି କଲେକ୍ଟିଭ ଏଫର୍ଟ, ବିଭିନ୍ନ ନିଯୋଗ ରହିଛି ତା ଦେହରେ। ସେଥିରେ ଆମ ବିଷୟରେ ଯଦି ପଡ଼ିଛି, ଆମ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିବ ନୀତିକାନ୍ତି ସମ୍ପୂର୍ଣ୍ଣ ଠିକ୍ ସମୟରେ ହେବା ପାଇଁକି। ଅନ୍ୟମାନଙ୍କ ପାଇଁକି ଆଡ଼ମିନିଷ୍ଟ୍ରେସନ୍, ମୋ ପାଖରେ ଯାହା ଖବର ଅଛି, ସେମାନେ ଚେଷ୍ଟା କରୁଛନ୍ତି ଯେ ଜିନିଷଟା କେମିତି ଷ୍ଟ୍ରିମ୍ ଲାଇନ୍ ହେଇକି ଠିକ୍ ସମୟରେ ସରିଯାଉ ବୋଲି।
ଏପଟେ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ପ୍ରଶାସନ ପକ୍ଷରୁ ମନ୍ଦିରର ଉଭୟ ପାର୍ଶ୍ୱରୁ ବ୍ୟାରିକେଡିଂ ସହିତ ପାର୍କିଂ, ସଫେଇ, ପାନୀୟ ଜଳ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି। ଜାଗର ଯାତ୍ରାରେ କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ହୋଇଛି ମାଷ୍ଟର ପ୍ଲାନ୍। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ସୁରୁଖୁରୁରେ ହେବ ସେଇଥିପାଇଁ ସେବାୟତ, ବିଭିନ୍ନ ନିଯୋଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ହିଁ ମହାଦୀପ ଉଠିବ ବୋଲି ମନ୍ତ୍ରୀ କହିଛନ୍ତି।
ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଦୟାରେ ସେ କଥାଟିକୁ ନିଶ୍ଚିତ ଭାବରେ ଆମେ କରିବାକୁ ସକ୍ଷମ ବି ହେବୁ।
କୋଅର୍ଡିନେସନ ମିଟିଂ ଆମର ଯାହା ଯାହା ଯେଉଁ ସବୁ ମିଟିଂ ହେବା କଥା ସେ ମିଟିଂ ହେଇଛି। ଆମର କାର୍ଯ୍ୟକ୍ରମ ବି ଯାହା ହେବା କଥା ସୁରୁଖୁରୁରେ ଚାଲିଛି ଏବଂ ଠିକ୍ ଆମେ ଯାହା ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ଆମର ମହାଦୀପ ଉଠିବ ଏବଂ କାର୍ଯ୍ୟକ୍ରମ ଯାହା ଠାକୁରଙ୍କ ପୂଜା ଅଛି ସବୁ କରାଯିବ।
ନୂଆ ନିର୍ବାଚିତ ସଦସ୍ୟ ଏବଂ ପୁରୁଣା ସଦସ୍ୟଙ୍କ ଭିତରେ ଲାଗି ରହିଛି ବିବାଦ। ଏହାର ତୁରନ୍ତ ସମାଧାନ ନହେଲେ ଏହା ଲିଙ୍ଗରାଜଙ୍କ ଜାଗର ଯାତ୍ରା ଉପରେ ପ୍ରଭାବ ପକାଇବାର ଆଶଙ୍କା ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟା ଧାମରେ ହେବ ରାଜ୍ୟ ଅତିଥି ଭବନ। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଅଯୋଧ୍ୟାରେ ଏକ ଅତିଥି ଭବନ ନିର୍ମାଣ କରାଯିବ। ଏ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଏଠାରେ ଓଡ଼ିଶା ଲୋକଙ୍କର ରହିବାର ବ୍ୟବସ୍ଥା ହେବ। ଓଡ଼ିଆ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହା କରାଯିବ। ରାମଲାଲାଙ୍କୁ ଦର୍ଶନ କରିବା ପରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ରାମ ମନ୍ଦିର ପରେ କାଶୀ ବିଶ୍ୱନାଥ ଦର୍ଶନ କରିଛନ୍ତି। ଗତକାଲି ପରିବାର ସହ ଗଙ୍ଗା ନଦୀର ସଙ୍ଗମରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
हमने मेरे परिवार के साथ जैसे प्रयागराज में महाकुंभ चालू हो रहा है और इसी आधार पर हमने पहले प्रयागराज गया, संगम स्थल पर हमने अमृत स्नान किए और वहां से आते हुए अभी अच्छा दर्शन हमारा रामलला जी का हो गया। निश्चित रूप से बहुत समय मिला, आरती का समय भी था और इतना भव्य दर्शन हुआ हमारा, मैं कल्पना कर नहीं सकती थी। आज मेरे को सौभाग्य प्राप्त हुआ।
ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରିବ ବିଜେଡି। ଆସନ୍ତା 28 ତାରିଖରେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଥିବା ବେଳେ ବିଜେଡି ସହଯୋଗ କରିବ। କ୍ରିୟାନୁଷ୍ଠାନ କମିଟି ନବୀନ ପଟ୍ଟନାୟକଙ୍କୁ ସାମିଲ ହେବାକୁ ଅନୁରୋଧ କରିଥିବା ବେଳେ ଏନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ଲମ୍ବା ସମୟ ଧରି ପ୍ରତିବାଦ କରି ଆସୁଥିବା ବେଳେ 28 ତାରିଖରେ ଆନ୍ଦୋଳନରେ ସାମିଲ ହେବ ବିଜେଡି। ବିଜେଡି ଅଭିଯୋଗ କରିଛି, ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାରେ 12 ପଞ୍ଚାୟତ ବ୍ୟାପକ ଭାବରେ ପ୍ରଭାବିତ ହେବ। ଏ ବାବଦରେ ବିଜେଡି ସରକାରରେ ଥିବାବେଳେ ବହୁବାର କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଏପରିକି ନିର୍ବାଚନର 2 ମାସ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଏବଂ କେନ୍ଦ୍ର କୌଣସି ଏକପାଖିଆ ପଦକ୍ଷେପ ନେଇପାରିବେନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲେ ବି ପ୍ରଧାନମନ୍ତ୍ରୀ ପର୍ଯ୍ୟାୟକ୍ରମେ 18,000 କୋଟି ଟଙ୍କା ମଞ୍ଜୁର କଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ 2027-28 ସୁଦ୍ଧା କାମ ଶେଷ ହେବ ବୋଲି କହୁଛନ୍ତି। ବିଜେଡିର ଏକ ପ୍ରତିନିଧିମଣ୍ଡଳୀ ପୋଲାଭରମ ଅଞ୍ଚଳ ବୁଲି ଦେଖିବା ପରେ ଦିଲ୍ଲୀ ଯାଇ ଜଳସମ୍ପଦ ମନ୍ତ୍ରୀ, ସଚିବ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ୱାଟର କମିଶନଙ୍କୁ ଜଣାଇଛନ୍ତି। ବିଧାନସଭା ଏବଂ ସାଂସଦରେ ଏ ପ୍ରସଙ୍ଗ ଉଠାଇଛି ବିଜେଡି। ବିଜେଡି ପ୍ରସଙ୍ଗକୁ ନେଇ ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଥିବାରୁ କ୍ରିୟାନୁଷ୍ଠାନ କମିଟିକୁ ସହଯୋଗ କରିବ, ଆନ୍ଦୋଳନରେ ସାମିଲ ହେବ ବୋଲି କହିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବିଜେଡି ସରକାରରେ ଥିବା ସମୟରେ କ'ଣ କରିଥିଲା ସମସ୍ତଙ୍କୁ ଜଣା। ଏଭଳି ପ୍ରତିବାଦର କିଛି ବି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ମଧ୍ୟ ପୋଲାଭରମ ଘଟଣାରେ ପ୍ରତିକ୍ରିୟା ରଖିଛି।
କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ସଭାପତି ନବୀନ ବାବୁଙ୍କୁ ନିବେଦନ ଅଛି ଯେ ଏଇ ଯୋଉ କ୍ରିୟାନୁଷ୍ଠାନ କମିଟିର ଯୋଉ ଆନ୍ଦୋଳନ ହବ 28 ତାରିଖ ଦିନ, ତାକୁ ସହଯୋଗ କରିବା ପାଇଁ। ବିଜୁ ଜନତା ଦଳ ତ ଏ ଆନ୍ଦୋଳନରେ ଆଗରୁ ବି ସାମିଲ ଅଛି, ତେଣୁ ଲୋକାଲ ସ୍ତରରେ ସେଠି ବିଭିନ୍ନ ସଂଗଠନ ସହିତ ଯୋଡ଼ିଥିବା ଆମର ନେତାମାନେ ସମସ୍ତେ ଅଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖକୁ ତାଙ୍କର ନିବେଦନ ଆସିଛି, ତାର ବିଧିବଦ୍ଧ ନିଷ୍ପତ୍ତି ନିଜେ ସଭାପତି ଏଇ ଆଜି କାଲି ଭିତରେ, ଦିନେ ଦି ଦିନ ଭିତରେ ନେବେ।
ବହୁମୂଲ୍ୟ ସମ୍ପତ୍ତି, ବହୁମୂଲ୍ୟ ଆପଣଙ୍କର ଜମି ବାଡ଼ି ସବୁ ନଷ୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ କେତେ ଅଞ୍ଚଳ ବୁଡ଼ିବ, କ'ଣ ହବ, ଆଜି ପୋଲିସ ସଭା ନାହିଁ, ଗ୍ରାମ ସଭା ହେଇନାହିଁ। ଏତେ ଅଣଦେଖା ନା ରାଜ୍ୟ ସରକାର ତା ପ୍ରତି ମଧ୍ୟ କୌଣସି, ଯେତେ ବିଧାନସଭାରେ ଆମେ ଯେତେ ଉଠଉଛୁ, ଏକଦମ ତା ପ୍ରତି କୌଣସି ପ୍ରତିକ୍ରିୟା। ରାଜ୍ୟ ସରକାର ଜାଣୁଛନ୍ତି ଯେ ଓଡ଼ିଶାକୁ ଆନ୍ଧ୍ରକୁ ପୋଲାଭରମକୁ ଦେଇଦେବା ବା ମଗ୍ନ ଜଳମଗ୍ନ ହେଲେ ଲୋକ ଯଦି ବିସ୍ଥାପିତ ହେବେ, ଆଦିବାସୀମାନେ ବିସ୍ଥାପିତ ହେବେ, ରାଜ୍ୟ ସରକାର ତା ପ୍ରତି କୌଣସି ମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଯେ କେନ୍ଦ୍ରର ସରକାରକୁ ବଞ୍ଚାଇବା ପାଇଁ ଆନ୍ଧ୍ରକୁ ଅଧିକ ଗୁରୁତ୍ୱ ଦେଉଛି, ଏଇଟା ଭୁଲ କଥା। 24 ବର୍ଷରେ ପୋଲାଭରମ ପାଇଁ ଏମାନେ କ'ଣ କଲେ ପ୍ରଥମ କହିବାର କଥା। ଆଜି ଯେତେବେଳେ ଲୋକ ଏମାନଙ୍କୁ ବିଦାୟ କରିଦେଲେ ଗାଦିରୁ, ସେତେବେଳେ ନୂଆ ନୂଆ କଥା କହୁଛନ୍ତି। ଏ କଥାର କିଛି ମହତ୍ଵ ହିଁ ନାହିଁ। ବିରୋଧୀରେ ଅଛନ୍ତି, କିଛି କରିବାର କଥା, ସେଥିପାଇଁ କରୁଛନ୍ତି।
ବାଂଲାଦେଶର ଏୟାରବେସ୍ ଉପରେ ଆକ୍ରମଣ। କୋକ୍ସ ବଜାର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅଜଣା ଆତତାୟୀମାନେ ଆକ୍ରମଣ କରିଥିଲେ। ସମତିପରା ଅଞ୍ଚଳରୁ ଆତତାୟୀ ଆସିଥିବା ସୂଚନା। ଭୋଲୋଦିମିର ଜେଲେନ୍ସ୍କିଙ୍କର ବଡ଼ ବୟାନ, କହିଲେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ରଖିଲେ ବଡ଼ ଦାବି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି। ଟ୍ରମ୍ପଙ୍କର ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। କହିଛନ୍ତି, ଯଦି ନାଟୋ ୟୁକ୍ରେନକୁ ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ରୁଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହିତ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Dhenkanal Phasigaon farm house ଗୁଳିକାଣ୍ଡ ଘଟଣାରେ ନୂଆ ଟୁଇଷ୍ଟ। କୁଟ୍ରା ଭାବି ଶଳା ଉପରକୁ ଗୁଳି ଚଳାଇଥିଲେ ସମ୍ପର୍କୀୟ ଭିଣୋଇ। ପୋଲିସ ଆଗରେ ସତ ମାନିଲା ଭିଣୋଇ। ଭୁଲରେ ଗୁଳି କରାଯିବାକୁ ସହଜରେ ମାନୁନାହାନ୍ତି ମୃତକଙ୍କ ପରିବାର। ଏବେ ବି ମଣ୍ଡିରେ ସରିନି ଧାନ ବିକ୍ରି। ଗଜପତି କାଶୀନଗରରେ ଟୋକେନ୍ ଥାଇ ମଧ୍ୟ ଧାନ ବିକ୍ରି ନ କରିବାରୁ ଅଦିନିଆ ବନ୍ଦ ଡାକରା। ଚାଷୀଙ୍କର ରାସ୍ତାରୋକକୁ ଗାଡ଼ି ଚଳାଚଳ ଠପ୍। ସେପଟେ କଟକ ସାଲେପୁର ମଣ୍ଡିରୁ ଧାନ ବିକ୍ରି ନ ହୋଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କର ଆନ୍ଦୋଳନ। ଗଜପତି ପାରଳା ଖେମୁଣ୍ଡିରେ ବର୍ଷ ବର୍ଷ ଧରି ସରୁନି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। କୋଟି କୋଟି ଟଙ୍କା ଖର୍ଚ୍ଚ କରେ ପରେ ବି ଚାରିଟି ପୋଖରୀ ଏବେ ପଡ଼ିଛି ଶୁଖିଲା। ଭୂତଳ ଜଳ ପରିଚାଳନାକୁ ନେଇ ସନ୍ଦେହ। ଖରାଦିନରେ ଉତ୍କଟ ଜଳ ସମସ୍ୟା ଦେଖାଦେବା ନେଇ ଆଶଙ୍କା। ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ରାତି ହେଲେ ଚାଲୁଛି ବେଧଡ଼କ ପଥର ସାଙ୍ଗକୁ ମୋରମ ଚାଲାଣ। ଅଭିଯୋଗ କଲେ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ସବୁ ଦେଖି ପ୍ରଶାସନ ନୀରବଦ୍ରଷ୍ଟା। ତେଲେଙ୍ଗାନା ସୁଡ଼ଙ୍ଗରେ ଏବେ ବି ଫସି ରହିଛନ୍ତି 8 ଜଣ। ରେସ୍କ୍ୟୁ ଅପରେସନରେ ସାମିଲ ହେଲେ ର୍ୟାଟ୍ ମାଇନର୍ସ ଟିମ୍। ମନ୍ତ୍ରୀଙ୍କ ସୂଚନା, ମିଶନ ପୂରା କରିବାକୁ ଲାଗିପାରେ 3ରୁ 4 ଦିନ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଆଲର୍ଟ। ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ହୋଇପାରେ ଉଦ୍ୟମ। ସୁରକ୍ଷା ଏଜେନ୍ସିକୁ ପାକ୍ ଗୁଇନ୍ଦା ସଂସ୍ଥାର ଆଲର୍ଟ ପରେ ଟେନସନରେ ପାକିସ୍ତାନ ସରକାର। ଟିଟିପି, ଆଇଏସ୍ଆଇଏସ୍ ଓ ଅନ୍ୟ ଆତଙ୍କବାଦୀ ସଂଗଠନକୁ ନେଇ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଳାଙ୍ଗ ଗାଁରେ ଗୁଳିମାଡ଼ ଘଟଣାରେ ନୂଆ ଟୁଇଷ୍ଟ ଏବେ ସାମ୍ନାକୁ ଆସୁଛି। କୌଣସି ଦୁର୍ବୃତ୍ତ ନୁହେଁ, ବରଂ ନିଜର ସମ୍ପର୍କୀୟ ଭିଣୋଇ ଗୁଳିରେ ହିଁ ଯାଇଛି ଶଳାର ଜୀବନ। ହତ୍ୟାକାରୀ ରମେଶ ଚନ୍ଦ୍ର ନାୟକକୁ ପୋଲିସ ଗିରଫ କରିବା ପରେ ସବୁ ସତ ଓଗାଳିଛି ଅଭିଯୁକ୍ତ। ଜନ୍ତୁ ଶିକାର ପାଇଁ ଫାର୍ମ ହାଉସ୍ ଭିତରେ ବୁଲୁଥିବା ବେଳେ କିଛି ଖସଖସ ଶବ୍ଦ ହୋଇଥିଲା, ଆଉ ଜଙ୍ଗଲୀ ଜନ୍ତୁକୁ ବା କୁଟୁରା ଭାବି ଗୁଳି କରିଥିଲେ ରମେଶ, ଆଉ ଏଥିରେ ଟଳି ପଡ଼ିଥିଲେ ଗୋବିନ୍ଦ ନାୟକ। ଅଭିଯୁକ୍ତକୁ ଗିରଫ ସହିତ ଘଟଣାର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ।
ଢେଙ୍କାନାଳ ଫାଶୀଗାଁ ଫାର୍ମ ହାଉସ୍ରେ ଗୁଳିକାଣ୍ଡ। ଫାର୍ମ ହାଉସ୍ ଫାୟାରିଂର ପର୍ଦ୍ଦାଫାଶ। କୁଟୁରା ଭାବି ଗୁଳି କରିଥିଲା ଭିଣୋଇ। ଜଙ୍ଗଲରେ ଟଳି ପଡ଼ିଥିଲେ ଶଳା। ଢେଙ୍କାନାଳ ଫାଶୀଗାଁ ଫାର୍ମ ହାଉସ୍ ଫାୟାରିଂ ଘଟଣାର ପର୍ଦ୍ଦାଫାଶ ହୋଇଛି। ସାମ୍ନାକୁ ଆସିଛି ନୂଆ ଟୁଇଷ୍ଟ। ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ଢେଙ୍କାନାଳ ପୋଲିସ। ପୋଲିସର ତଦନ୍ତ ଏବଂ ଜେରା ପରେ ସତ ଉଗାରିଛି ଅଭିଯୁକ୍ତ। ଗୋବିନ୍ଦଙ୍କ ସମ୍ପର୍କୀୟ ଭିଣୋଇ ରମେଶ ନାୟକ ହିଁ ଥିଲା ହତ୍ୟାକାରୀ। ଶିକାର କରିବାକୁ ସେଦିନ ଫାର୍ମ ହାଉସ୍ରେ ଶାଳକ ଭିଣୋଇ ଯାଇଥିବା ବେଳେ ବୁଦା ଭିତରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ ରମେଶ। କୁଟୁରା ଭାବି ଗୁଳି କରିଥିଲେ ରମେଶ।
ଏଥିରେ ଆଖି ବୁଜିଥିଲେ ଗୋବିନ୍ଦ ନାୟକ। ପୋଲିସ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ରମେଶକୁ ଧରିବା ପରେ ଏମିତି କିଛି ସତ ସାମ୍ନାକୁ ଆସିଛି।
ରାତି 4ଟାରୁ ଉଠିକିରି ବୁଲାବୁଲି କରୁଥିଲୁ। ସେ କହିଲେ ହେଇଠି ଗଲା ବୋଲି ମୁଁ ଏକରେ ଯାଉଥିଲି, ସେ ଏକରେ ମୁଁ ପଛ କରିଦେଲେ। ମୋତେ କହିଲେ ନଟରେ ତମେ ଭାଇ ଏକରେ ଯାଅ ହାରି। ମୁଁ ଏକରେ ଗଲି, ସେ ଏକରେ ମୁଁ ପଛେ ପଛେ ମୁଁ ଯାଇ ଏକରେ ଗଲେ ଆରେ କେତେବେଳେ ମୁଁ ଜାଣିପାରିଲିନି, ମାରିଦେଲି। ଆଉ କୁଟୁରା ବୋଲି।
କ'ଣଟା ଭାଇ ମାରିଲ? କୁଟୁରା?
ଶିକାର କଲା ଭିତରେ ସେ ଯେତେବେଳେ ଆମ୍ବୁଶ କରୁଥିଲେ ୱେପନ୍ ଇଏ ଆନିମଲକୁ, ଆଟ୍ that time accused fire କରିଦେଇଛନ୍ତି ଆଣ୍ଡ ଶିକାର ଜାଗାରେ ଡିସିଜ୍ଡକୁ ଗୋଲି ବାଜିଛି। ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି। ତାଙ୍କ ପାଖରୁ ଗୋଟେ ୱେପନ୍, ଯେଉଁ ୱେପନ୍ଟା ୟୁଜ୍ ହେଇଥିଲା, ସେ ୱେପନ୍ ବି ସିଜ୍ ହେଇଛି। ବାକି ସାଇଣ୍ଟିଫିକ୍ ଏଭିଡେନ୍ସ ବି ଆମେ କଲେକ୍ସନ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି।
ଗତ ରବିବାର ସକାଳୁ ଫାର୍ମ ହାଉସ୍ ନିକଟ ଜଙ୍ଗଲରେ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା ଗୋବିନ୍ଦଙ୍କ ମୃତଦେହ। ତାଙ୍କ ଛାତି, ପେଟ, ହାତରେ ବାଜିଥିଲା ଗୁଳି। ପରିବାର ଲୋକେ ତୁରନ୍ତ ଢେଙ୍କାନାଳ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଗୋବିନ୍ଦଙ୍କ ପତ୍ନୀ ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଗୋବିନ୍ଦ ଗୁଳିବିଦ୍ଧ ଅବସ୍ଥାରେ ଥିବାବେଳେ ଫାର୍ମ ହାଉସ୍ରେ ରହୁଥିବା ଗୋବିନ୍ଦଙ୍କ ସମ୍ପର୍କୀୟ ଭିଣୋଇ ଫେରାର ହେବା ବଢ଼ାଇଥିଲା ସନ୍ଦେହ। ଗୋବିନ୍ଦଙ୍କ ପରିବାର ଲୋକେ ବି ଘରୁ କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି ପରେ ଆଳୁସିଂହ ଗାଁରୁ ପୋଲିସ ଠାବ କରିଥିଲା ଫେରାର ରମେଶକୁ। ଆଉ ପୋଲିସ ପଚରା ଉଚରା ପରେ ସବୁ ସତ କହିଥିଲା ହତ୍ୟାକାରୀ ରମେଶ। ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଫାର୍ମ ହାଉସ୍କୁ ମଧ୍ୟ ନେଇଥିଲା। ସେଠାରେ ସବୁ ଠିକଣା ଦେଖାଇଥିଲା ହତ୍ୟାକାରୀ।
ରାତି 4:55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ସାର୍, ଆମେ ଯାହାକୁ ସନ୍ଦେହ କରୁଥିଲୁ ତାକୁ ପୋଲିସ ଧରିଛନ୍ତି। ସେ ଯୋଉ ସିଏ ହେଉଛନ୍ତି ଯିଏ ଭାଇଙ୍କ ସହିତ ଥିଲେ ରମେଶ ନାୟକ, ଆଉ ତାଙ୍କୁ ଧରିଛନ୍ତି। ସିଏ କୋଉଠି ବନ୍ଧୁକ ପକେଇଥିଲେ ବି ଦେଖେଇଛନ୍ତି, ବନ୍ଧୁକ ବି ଧରା ପଡ଼ିଛି। ଆମେ ଚାହୁଁଛୁ ସଠିକ ତଦନ୍ତ ହଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ହତ୍ୟାକାରୀ ରମେଶ କହୁଥିବା କଥା ସତ ନା ଏହା ପଛରେ ଅଛି ଆଉ କିଛି ଷଡ଼ଯନ୍ତ୍ର? କୁଟୁରା ଭାବି ଭୁଲରେ ଗୁଳି ଚଳାଇଥିଲେ ନା ପଛରେ ଥିଲା ଶତ୍ରୁତା? ଏସବୁର ସତ ଖୋଜିବ ଢେଙ୍କାନାଳ ପୋଲିସ।
ଜଙ୍ଗଲ ଭିତରେ ଖସଖସ ଶବ୍ଦ ଶୁଣି ତାହା କୁଟୁରା ବୋଲି ଭାବି ସତରେ କ'ଣ ରମେଶ ନାୟକ ଗୁଳି ଚଳାଇଥିଲେ ଗୋବିନ୍ଦ ଚନ୍ଦ୍ର ନାୟକକୁ, ଆଉ ତାହା ପୁଣି ଅଜାଣତରେ, ନା ୟା ପଛରେ ରହିଥିଲା କିଛି ମନ୍ଦ ଉଦ୍ଦେଶ୍ୟ ବା ପୂର୍ବ ଶତ୍ରୁତା? ତାର ସଠିକ୍ ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ପରିବାର ଲୋକ କହିଥିବା ବେଳେ ଏପଟେ ଏ ଘଟଣାରେ ଅଧିକ ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ହାତରେ ଟୋକେନ୍ ଅଛି, କିନ୍ତୁ ଧାନ ନେଉନାହାନ୍ତି ମିଲର। ଆଉ ଏ ନେଇ ବାରମ୍ବାର ଅଭିଯୋଗ କଲେ ମିଳିଲାନି ସମାଧାନ। ଗଜପତି ଜିଲ୍ଲାର ଚାଷୀ ଏହାର ପ୍ରତିବାଦରେ କାଶୀନଗର ବ୍ଲକରେ ବନ୍ଦ ଡାକରା ଦେବା ସହିତ ରାସ୍ତାରୋକ କରିଛନ୍ତି। ଧାନ କିଣା ନ ଯିବା ଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଉ ଏପଟେ କଟକ ଜିଲ୍ଲା ସାଲେପୁରରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
ମଣ୍ଡିରେ ଧାନ, ରାସ୍ତାରେ ଚାଷୀ। ଗଜପତି କାଶୀନଗରରେ ଚାଷୀଙ୍କ ରାସ୍ତାରୋକ। ହାତରେ ଟୋକନ ଅଛି, ହେଲେ 3 ମାସ ହେଲାଣି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ଗଜପତି ଜିଲ୍ଲା କାଶୀନଗରରେ ଏହାକୁ ନେଇ ତାତିଛନ୍ତି ଶହ ଶହ ଚାଷୀ। ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଶେଷରେ ରାସ୍ତାରୋକ କରିଦେଇଛନ୍ତି ଚରମ ଚେତାବନୀ। ତୁରନ୍ତ ଧାନ କିଣିବା ଦାବିରେ ସୋମବାର ଗଜପତି ଜିଲ୍ଲା କାଶୀନଗର ବ୍ଲକର ଚାଷୀମାନେ କାଶୀନଗର ବନ୍ଦ ଡାକରା ଦେବା ସହିତ ରାସ୍ତାରୋକ କରିଥିଲେ। ଫଳରେ ପାରଳାଖେମୁଣ୍ଡି ଗୁଣପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମଣ୍ଡିରୁ ଧାନ କିଣା ନଯିବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
କଲେକ୍ଟର ଆମେ ସମସ୍ତଙ୍କୁ କିଛି ନ କୋଉ ପ୍ରୋବ୍ଲେମ ନଥାଉ, ଆମେ ସବୁ ସଲ୍ଭ କରୁ ବୋଲି କହିଥିଲେ। ସେ ସମୟରେ ଆମକୁ ଡାଉଟ୍ ଅଛି ଏସବୁ ମିଲର ମାନେ ଚିଟିଂ କରିବେ, ଏସବୁ ସିଏସ୍ଓ ମିଲର ଆଉ ସିଏ ସେକ୍ରେଟାରୀ ମାନେ ସମ ମିଶିକି ରଇତକୁ ଚିଟିଂ କରିବେ, ହଇରାଣ କରିବେ ବୋଲି ଆମକୁ ଗୋଟେ ଆଲୋଚନା ଅଛି।
ରାସ୍ତାରୋକ କାରଣ କାଶୀନଗର ବ୍ଲକରେ ଯେଉଁ ଚାଷୀମାନଙ୍କ ପାଖରେ ଧାନ ରହିଗଲା, ଆଉ ସେ ଧାନକୁ ଆଉ କ୍ରୟ କରାଯାଇ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଆମେ କାଶୀନଗର ବନ୍ଦ ଡାକରା ଆମେ କଲ୍ ଦେଇଛୁ।
ଖବର ପାଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। କାଶୀନଗର ଏନ୍ଏସି ଏବଂ ବ୍ଲକର ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଏବେ ବି ବିକ୍ରି ଅପେକ୍ଷାରେ ଅଛି। ଏହାର ସମାଧାନ ଆସନ୍ତା 2 ଦିନ ଭିତରେ ହେବା ନେଇ ପ୍ରତିଶ୍ରୁତି ରଖିଛନ୍ତି ଉପଜିଲ୍ଲାପାଳ।
କାଶୀନଗର ବ୍ଲକର ଆମର ଯେଉଁ ସମସ୍ୟା ଥିଲା ଚାଷୀମାନଙ୍କର, ଆମର ଇନିସିଆଲି 80% ଟାର୍ଗେଟ୍ ଦିଆଯାଇଥିଲା, ଯାହା ଗଭର୍ଣ୍ଣମେଣ୍ଟରୁ ଆସିଥିଲା। ଏ ଯେଉଁ ବଳକା ଯେଉଁ ଅଛି 20%, ତାକୁ ଦେବା ପାଇଁ ଆଜି ଷ୍ଟ୍ରାଇକ୍ ହେଇଥିଲା। ଆମେ ଆସିକି ଆଲୋଚନା ମଧ୍ୟ କଲୁ। ପାଖାପାଖି 3600 କ୍ୱିଣ୍ଟାଲ କାଶୀନଗର ଏନ୍ଏସିର ଏବଂ ପାଖାପାଖି ଅନ୍ୟାନ୍ୟ ସୋସାଇଟିର ମଧ୍ୟ କିଛି ଧାନ ବଳିଯାଇଛି। ପାଖାପାଖି 8000 10,000 କ୍ୱିଣ୍ଟାଲ ବଳକା ରହିଯାଇଛି। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆଲୋଚନା କଲୁ, ଡିପାର୍ଟମେଣ୍ଟରେ ଆଲୋଚନା କଲୁ ଏବଂ ଯାହା ବି ପରମିଶନ ଆମକୁ ଆସିଲା, ଆମେ ଆଜି ମଧ୍ୟରେ ତାଙ୍କୁ ଦେବାକୁ ଚେଷ୍ଟା କରିବୁ।
କେଉଁଠି ରାସ୍ତା ରୋକ, କେଉଁଠି ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ କରୁଛନ୍ତି ପ୍ରତିବାଦ। ଗଜପତି ଜିଲ୍ଲା ପରି କଟକ ଜିଲ୍ଲାର ସାଲେପୁରରେ ବି ଧାନ ମଣ୍ଡିରେ ଧାନ ବିକ୍ରି ନେଇ ଚାଷୀଙ୍କ ଅସନ୍ତୋଷ। ଟୋକନ ଥାଇ ତାରିଖ ଗଡ଼ିଗଲାଣି, ତଥାପି ଚାଷୀ ବିକ୍ରି କରିପାରୁନି ନିଜର ଧାନ। ଏହାର ପ୍ରତିବାଦରେ ସାଲେପୁର ରାଇସଙ୍ଗୁଡ଼ାରେ ଚାଷୀ କରିଛନ୍ତି ପ୍ରତିବାଦ।
ଶୁଣନ୍ତୁ, ଆମେ ସତ କଥା, ଆମେ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର ତଥା ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ତୁରନ୍ତ ସେ ଆମର ଧାନ ମଣ୍ଡି ନେଇ ଆମର ପ୍ରାପ୍ୟ ପ୍ରଦାନ କରନ୍ତୁ, ନହେଲେ ଏହାର ଆନ୍ଦୋଳନାତ୍ମକ ପରିମାଣ ଆମେ ନେବୁ।
କିଏ ଦୁଃଖ ଶୁଣିବା କଥା ନାହିଁ। ବିଭାଗୀୟ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ଦୁଃଖ ଶୁଣିବେ। ଆମ ଧାନ କଲେକ୍ଟର ଯଦି ଧାନ ଆମର ଉଠେଇ ଦେବେ, ଧାନ ଉଠେଇ ଦେଇକି ଆମ ପ୍ରାପ୍ୟ ତୁରନ୍ତ ପ୍ରଦାନ କରନ୍ତୁ, ଆମେ ବିନୀତ ଅନୁରୋଧ କରୁଛୁ। ନହେଲେ ନାହିଁ ଏ ରାସ୍ତା ରୋକ ସବୁଦିନ ପାଇଁ ଚାଲିଲା।
ଗଜପତିରୁ ବାସୁଦେବ ଦାସ ଏବଂ ସାଲେପୁରରୁ ଦୀପକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ବେଧଡ଼କ ଚାଲିଛି ବେଆଇନ ଲଘୁ ଖଣିଜ ଖନନ। ଶିଳ୍ପାଞ୍ଚଳ ଥାନା ଅଧୀନରେ ସର୍ବାଧିକ ମୋରମ ଓ ମାଙ୍କଡ଼ା ପଥର ଚାଲାଣ ହେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସ ଓ ପ୍ରଶାସନ ନାକ ତଳେ ଏସବୁ ଚାଲୁଛି। ଗ୍ରାମବାସୀ ଏନେଇ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଖବର ପ୍ରସାରଣ କଲେ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକ। ଆଉ ବିଭିନ୍ନ ଅଭିଯୋଗକୁ ନେଇ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଏସ୍ପି।
ଖୋର୍ଦ୍ଧାରେ ଚାଲିଛି ବେଆଇନ ଲଘୁ ଖଣିଜ ଚାଲାଣ। ମାଫିଆ ମାଲେମାଲ, ହାତ ବାନ୍ଧି ବସିଛି ପ୍ରଶାସନ। ଖୋର୍ଦ୍ଧା ତହସିଲ ଏବଂ ଶିଳ୍ପାଞ୍ଚଳ ଥାନା ଅଧୀନରେ ବେଆଇନ ଭାବରେ ବେଧଡ଼କ ଚାଲିଛି ଲକ୍ଷାଧିକ ଟଙ୍କାର ଲଘୁ ଖଣିଜ ପଦାର୍ଥ। ବିଶେଷ କରି ଟାଙ୍ଗିଆପଡ଼ା ପଞ୍ଚାୟତ ଅଞ୍ଚଳରେ ଥିବା ରାଜସ୍ୱ ଜମି ଓ ଜଙ୍ଗଲ କିସମ ଜମି ଉପରେ ଏବେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ରାତି ତମାମ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଓ ମୋରମ ଚାଲାଣ। ଟାଙ୍ଗିଆପଡ଼ା, ଅରାଙ୍ଗ, ମହୁଲ, ମାଜେଣା, କୁମାରବସ୍ତ ଅଞ୍ଚଳରେ ରାଜ କରୁଛନ୍ତି ଖଣି ମାଫିଆ। ସ୍ଥାନୀୟ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ସୂଚନା ଦେଲେ ବି କୌଣସି ସୁଫଳ ମିଳୁନି। ସବୁ କିଛି ପ୍ରଶାସନ ଓ ପୋଲିସର ଛତ୍ରଛାୟାରେ ଚାଲୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଖଣି ମାଫିଆ ତ ଗାଁରେ ଆଉ ନାହିଁ ମୋଟେ। ଯେତେ ସରକାରୀ ଅନାବାଦୀ ଗୋଚର ଥିଲା ତାଡ଼ିକି ପୁରା ମାନେ ଖାଲ କରିଦେଇଛନ୍ତି। ଏପରି ସୃଷ୍ଟି ପ୍ରଳୟ ହେଲେ ସିନା ସେ ପୋତି ହେବ, ତାକୁ ଆଉ ମଣିଷ ପୋତି ପାରିବନି। ଅଭିଯୋଗ ସବୁ ଏବେ ଟିକେ ଧରା ପକଡ଼ ହେବାରୁ ସିଏ ଜାଗା ସବୁ କିଛି କମିଛି, କିନ୍ତୁ ଆଉ ଅନ୍ୟ ଜାଗାରେ ଯେଉଁଠି ଲୋକ ଚଳପ୍ରଚଳ, ସାହି ପାଖ ଗାଁ ପାଖ, ସେଠି କାଟିବାରୁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ।
ସରକାରକୁ ଏତେ କହିଲା ପରେ ମଧ୍ୟ ଏହାର କେମିତି କିପରି ଆମେ ଭାବିଥିଲୁ ଏଇ ନୂଆ ସରକାର ଆସିଲା, ଏହାର କିଛି ମାନେ ପ୍ରତିକାର ହେଇପାରିବ, କିନ୍ତୁ ଏହା ମଧ୍ୟ କିଛି ହେଇପାରୁନି। ସେମିତି ଚାଲିଛି, ସେମିତି ଗାଡ଼ି ଗାଡ଼ କରିବା ସେମାନେ ଲାଗିଛନ୍ତି। ମୁଁ କହୁଛି ସରକାରକୁ କେମିତି ଏହାର ପ୍ରତିରୋଧ କରନ୍ତୁ, କେମିତି ଆଇନ କାନୁନ କେମିତି ଇଏ କରି ଏହାର କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ, ଏହା ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ବେଆଇନ ଖଣି ଖନନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି। କିଛି ଦିନ ତଳେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ କୁମାରବସ୍ତର ଗ୍ରାମ ସଭାପତି। ସେପରି ମାଫିଆଙ୍କ ଆତଙ୍କରେ ପୁରା ଅଞ୍ଚଳରେ ଭୟ। ଖବର ପ୍ରସାରଣ କଲେ ସାମ୍ବାଦିକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ନିକଟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କର ଆକ୍ରମଣର ଶିକାର ହୋଇଥିଲେ। ପୋଲିସରେ ଫେରାଦ ହେବା ପରେ ଅଭିଯୋଗ ଅନୁସାରେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ରାତି ଯାକ ମୋରମ ଚାଲୁଛି, ମାନେ ଏମିତି 30-40ର ମୋରମ ପୁରା ଆପଣଙ୍କର ଅରାଙ୍ଗରୁ ବାହାରିକିରି ଛତାପୁରକୁ ଯାଉଛି ଏବଂ ୟା ପ୍ରତି ମଧ୍ୟ କାହାର ଦୃଷ୍ଟି ଆକର୍ଷଣ ନାହିଁ। ଯେତେବେଳେ ମୁଁ ଯାଇକି ତାର ଖବର ପ୍ରସାରଣ କରିଥିଲି ଏବଂ ତାକୁ ଆମ ପେପରରେ ବାହାର କରିଥିଲି, ସେମାନଙ୍କର ମୋ ଉପରେ ଗୋଟେ ଟାର୍ଗେଟ୍ କରିଥିଲେ। ମୁଁ ଯାଉଥିଲି ଘରକୁ, ପୁରୁଣା ଘରକୁ, ସେମାନେ ମୋତେ ଆକ୍ରମଣ ଭାବେ ଅକସ୍ମାତ ଭାବେ ସମସ୍ତେ ମିଶିକି ମୋତେ ଆକ୍ରମଣ କଲେ ଏବଂ ବାଡ଼ିଆ ପିଟା କରିକି ଜୀବନରୁ ମାରିଦେବା ମଧ୍ୟ ଧମକ ଦେଲେ।
ନାଇଁ, ମୁଁ ଯେତିକି ଜାଣିଛି, ଆମର ତ ପ୍ରାୟ ଜିଲ୍ଲାରେ ପ୍ରାୟ ବିଭିନ୍ନ ଥାନାରେ ଆମର କେସ୍ ବାସ୍ ଚାଲିଛି। ଆଉ ସେମିତି ସ୍ପେସିଫିକ୍ ତ ଆଲିଗେସନ୍ ଆମ ପାଖରେ ନାହିଁ କେଉଁ କ'ଣ ଇଏ ହେଉଛି, କିନ୍ତୁ ଯେତେବେଳେ ଯାଏ ଖବର ପାଉଛନ୍ତି ଆମର କେସ୍ ସୃଷ୍ଟି ହେଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଖଣି ଖାଦାନକୁ ନେଇ ଅଶାନ୍ତ ହେଉଛି ଖୋର୍ଦ୍ଧା। ମାଫିଆମାନେ ଆକ୍ରମଣ କରିବାକୁ ପଛଉନାହାନ୍ତି ଗ୍ରାମବାସୀଙ୍କୁ ଏବଂ ତା ସହିତ ସାମ୍ବାଦିକଙ୍କୁ ମଧ୍ୟ, ଆଉ ଯାହାକୁ ନେଇ ଏବେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖଣି ମାଫିଆଙ୍କ ବିରୁଦ୍ଧରେ। ତେବେ କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ସଚେତନ ହେଉଛି ଏବଂ ଏଭଳି ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୂତଳ ଜଳ ପରିଚାଳନା ପାଇଁ ପାରଳା ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜ ପାରଳାଖେମୁଣ୍ଡି ସହରର ଚତୁଃପାର୍ଶ୍ୱରେ ଖନନ କରାଇଥିଲେ ଏକାଧିକ ପୋଖରୀ। ଆଉ ସେତେବେଳେ ଏ ପୋଖରୀଗୁଡ଼ିକ ସାଧାରଣତଃ ଲୋକଙ୍କର ଶୌଚ କାମରେ ସହାୟତା ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୂତଳ ଜଳ ସଂରକ୍ଷଣ ଓ ପାନୀୟ ଜଳ ବ୍ୟବହାର ପାଇଁ ଏହା ବିଶେଷ ଭାବରେ ପରିଚାଳନା କରାଯାଉଥିଲା। ଆଉ ଏହାର ପୁନରୁଦ୍ଧାର ଆଳରେ ପୌର ପ୍ରଶାସନ ଗୋଟିଏ ପରେ ଗୋଟିଏ ପୋଖରୀକୁ ଖୋଳି ଏବେ ଶୁଖାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ଆଜି ପୋଖରୀରେ କେଉଁଠି ପାଣି ନାହିଁ ତ ଆଉ କେଉଁଠି ପୋଖରୀ ଆଉ ଆଗକୁ କାମରେ ଆସିପାରୁନାହିଁ। ଆସନ୍ତା ଗ୍ରୀଷ୍ମକାଳରେ ଏହା ପାରଳାଖେମୁଣ୍ଡିରେ ଭୟଙ୍କର ଜଳସଙ୍କଟ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କଲାଣି।
କେଉଁଠି ଶୁଖିଯାଇଛି ପୋଖରୀ, କେଉଁଠି ବ୍ୟବହାର ଯୋଗ୍ୟ ନୁହଁ, କେଉଁଠି ପୋଖରୀରେ ପାଣି ନାହିଁ। ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର। ସ୍ୱାଧୀନତା ପରବର୍ତ୍ତୀ କାଳରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ଥାନୀୟ ଅଞ୍ଚଳର ଜଳ ଆବଶ୍ୟକତା ପୂରଣ ପାଇଁ ପାରଳାଖେମୁଣ୍ଡି ସହରର ଚାରିପଟେ ଖନନ କରାଇଥିଲେ ଚାରୋଟି ପୋଖରୀ। ହେଲେ ଆଜି ପୁନରୁଦ୍ଧାର ଆଳରେ ସହରର ସବୁ ପୋଖରୀକୁ ପ୍ରଶାସନ ଶୁଖାଇ ଦେଇଥିବା ଅଭିଯୋଗ ଆସିଛି। ସଦାରାମ ପୋଖରୀକୁ ପୁନରୁଦ୍ଧାର ନାଁରେ 45 ଲକ୍ଷ ଖର୍ଚ୍ଚରେ ଖୋଳି ପୁନରୁଦ୍ଧାର କରାଯାଇଛି। 2023ରୁ କାମ ଆରମ୍ଭ ହୋଇଛି ଯେ ପୋଖରୀ କାମ ଅଧାରେ ପଡ଼ିଛି। ଦୋଳବନ୍ଧ ପୋଖରୀର ପୁନରୁଦ୍ଧାର 2020ରୁ ହେଲାଣି। 30 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଏହା କାମକୁ ଆସୁନି। ଏହି ପୋଖରୀ ପାଇଁ ଏବେ 19 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। କାମ ସରିବାକୁ ଲାଗିପାରେ 2 ବର୍ଷ। ଚାରୋଟି ପ୍ରମୁଖ ପୋଖରୀ ଶୁଖିଲା ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜଳ ସମସ୍ୟା ଦେଖାଦେଲାଣି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖୋଳା ହେବା ପାଇଁ ଏବଂ ପୁନଃ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ତା ପାଇଁ ବୋଲିକିରି ସ୍ୟାଙ୍କସନ୍ କରାଗଲା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆଉ ସେଗୁଡ଼ିକ ସମସ୍ତ କାମ ହେବ ବୋଲିକିରି ଧାର୍ଯ୍ୟ କରାଗଲା। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସେସବୁ କାର୍ଯ୍ୟ କିଛି ହେଲା ନାହିଁ।
କେବଳ ସଦାରାମ, ଦୋଳବନ୍ଧ ଏହି ପୋଖରୀ ନୁହଁ, ଅନ୍ୟ ଦୁଇ ପୋଖରୀ ଶଙ୍ଖୁରୀ ଓ ପଟ୍ଟନାୟକ ପୋଖରୀର ଅବସ୍ଥା ବି ଆହୁରି ସଙ୍ଗୀନ। 2008 ମସିହାରୁ ଶଙ୍କୁରୀ ବନ୍ଧର ପୁନରୁଦ୍ଧାର କାମ ଜାରି ରହିଛି। 2008 ମସିହାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2017ରେ ପ୍ରାୟ 56 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏବେ ପୁଣି ଏହି ପୋଖରୀ ପାଇଁ 1 କୋଟି 45 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। 2009 ମସିହାରୁ ପଟ୍ଟନାୟକ ବନ୍ଧର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି ଯେ ସରିବାର ନାଁ ଧରୁନି। ବର୍ତ୍ତମାନ ସୁଦ୍ଧା ଏହି ପୋଖରୀରେ 2 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ପୋଖରୀ ପଡ଼ିଆ ପଡ଼ିଛି। ସ୍ଥାନୀୟ ଲୋକେ ଏଥିପାଇଁ ନିର୍ବାଚିତ କାଉନସିଲର ଓ ପ୍ରଶାସନର ଖାମଖିଆଲି ମନୋଭାବକୁ ଦାୟୀ କରୁଛନ୍ତି।
ପ୍ରଶାସନକୁ ବା ସରକାର ମଧ୍ୟ ବଦଳିଛି, ଏଥିପ୍ରତି ପଦକ୍ଷେପ ନେବା ଦରକାର। ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅତି ଶୀଘ୍ର ହାତ ବଢ଼ାଇବାକୁ ମୁଁ ଅନୁରୋଧ କରୁଛି। କାରଣ ଯଦି ଗ୍ରୀଷ୍ମ ଋତୁ ଆଉଛି, ଯଦି ପୁନରୁଦ୍ଧାର ଯଦି ନ କରେ, ସମସ୍ତ ପୋଖରୀ ଯାହା ପାଳରେ ଯେତିକି ପୋଖରୀ ଅଛି, ଆଗାମୀ ଲୋକ ଟୋପେ ପାଣି ମଧ୍ୟ ପାଇବା ପାଇଁ କଷ୍ଟ ହୋଇପଡ଼ିବ।
ରିଭାଇଜ ଏଷ୍ଟିମେଟକୁ ଯାଇଛି, ରିଭାଇଜ ହେଇକି ଆସିଲେ ତମ ଟଙ୍କା ପାଇବ ବୋଲିକି ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ 2 ବର୍ଷ ହେଲା ସେମାନେ ଟଙ୍କା ପାଇପାରୁନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ମୁଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହି ପୋଖରୀ ଗୁଡ଼ାକର କାମ ସାରନ୍ତୁ, ପୋଖରୀ ଭିତରେ କେମିତି ପାଣି ରହିବ ସେଥିପାଇଁ ଚେଷ୍ଟା କରନ୍ତୁ।
କୋଟି କୋଟିର ଖର୍ଚ୍ଚରେ ଚାଲିଛି ପୋଖରୀ ପୁନରୁଦ୍ଧାର। ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଛି ଚାରି ପ୍ରମୁଖ ପୋଖରୀ। ବର୍ତ୍ତମାନ ଦୟନୀୟ ସ୍ଥିତିରେ ଥିବା ପୋଖରୀ ଜଳକୁ ବ୍ୟବହାର କରିବା ବି ସମ୍ଭବ ନୁହଁ। ସେପଟେ ଧୀରେ ଧୀରେ ପାରଳାଖେମୁଣ୍ଡି ସହରରେ ଖସିବାରେ ଲାଗିଛି ଭୂତଳ ଜଳସ୍ତର, ଯାହାକୁ ନେଇ ସହରବାସୀ ଚିନ୍ତାରେ ଅଛନ୍ତି।
ସଦାରାମ ବନ୍ଧ ଗୋଟେ ଅଛି, ସେଥିରେ ଆମର ପର୍ଯ୍ୟାପ୍ତ ପରିମାଣର ପାଣି ଅଛି। ତାର ଆମେ 45.93 ଲାକ୍ସର ପ୍ରୋଜେକ୍ଟଟା ନେଇଥିଲୁ। କିଛି ପଇସା ଆମର ସେଥିରୁ ଖର୍ଚ୍ଚ ହେଇଛି। ଅନ୍ୟ ପଇସା ସେ SHG ଗ୍ରୁପର ଟିକେ କଣ୍ଟ୍ରୋଭର୍ସି ରହିଗଲା, ତାଙ୍କୁ ଆମେ ଦୁଇଥର ନୋଟିସ୍ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନେ ନ ଶୁଣନ୍ତି, ଆମେ ତାକୁ କ୍ୟାନସଲ୍ କରିକି ତାର ସୁରୁଖୁରୁରେ କରିବୁ। ବର୍ତ୍ତମାନକୁ ପାଣି ପାଇଁ ସେଥିରେ କିଛି ଅସୁବିଧା ନାହିଁ।
ପାରଳାଖେମୁଣ୍ଡିରେ କୋଟି କୋଟି ଟଙ୍କାର ଖର୍ଚ୍ଚ ପରେ ଗୋଟିଏ ବି ପୋଖରୀ ପୁନରୁଦ୍ଧାର ନ ସରିବା ଆଗକୁ ଜଳସଙ୍କଟ ଭୟଙ୍କର ହେବା ଦିଗକୁ ଇସାରା କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଆଲର୍ଟ।
ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ହୋଇପାରେ ଉଦ୍ୟମ। ସୁରକ୍ଷା ଏଜେନ୍ସିକୁ ପାକ୍ ଗୁଇନ୍ଦା ସଂସ୍ଥାର ଆଲର୍ଟ ପରେ ଟେନସନରେ ପାକିସ୍ତାନ ସରକାର। ଟିଟିପି, ଆଇଏସ୍ଆଇଏସ୍ ଓ ଅନ୍ୟ ଆତଙ୍କବାଦୀ ସଂଗଠନକୁ ନେଇ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है इस
ବାଂଲାଦେଶର ଏୟାରବେସ୍ ଉପରେ ଆକ୍ରମଣ। କୋକ୍ସ ବଜାର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅଜଣା ଆତତାୟୀମାନେ ଆକ୍ରମଣ କରିଥିଲେ। ସମତିପରା ଅଞ୍ଚଳରୁ ଆତତାୟୀ ଆସିଥିବା ସୂଚନା। ଭୋଲିଦିମିର ଜେଲେନ୍ସ୍କିଙ୍କର ବଡ଼ ବୟାନ। କହିଲେ, ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ରଖିଲେ ବଡ଼ ଦାବି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି। ଟ୍ରମ୍ପଙ୍କର ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। କହିଛନ୍ତି, ଯଦି ନାଟୋ ୟୁକ୍ରେନକୁ ସଦସ୍ୟତା ଦିଆଯାଏ, ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ରୁଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହିତ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍ସ୍କି କହିଛନ୍ତି, ଯଦି ମୋତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି, ତେବେ ନିଶ୍ଚିନ୍ତ ମୁଁ ଏହି ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳିବାକୁ ପ୍ରସ୍ତୁତ ଅଛି। ଏଥିସହ ପାକିସ୍ତାନରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ଚାମ୍ପିୟନ୍ସ ଟ୍ରଫି। ବିଦେଶୀ ଦର୍ଶକଙ୍କୁ କିଡନାପ କରିପାରନ୍ତି ଏବଂ ଅତିଥିଙ୍କୁ ମଧ୍ୟ କିଡନାପ କରାଯିବାର ଆତଙ୍କୀ ଗ୍ରୁପ ଯୋଜନା କରୁଥିବା ନେଇ ସନ୍ଦେହ କରାଯାଉଛି। ପାକିସ୍ତାନୀ ଇଣ୍ଟେଲିଜେନ୍ସ ବ୍ୟୁରୋ ଏହି ସୂଚନା ଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପାକିସ୍ତାନ ସରକାରଙ୍କର ନିଦ ଏବେ ହଜେଇ ଦେଲାଣି। ବିଦେଶୀ ଟିମ୍ର ସୁରକ୍ଷା ଏବେ ପିସିବିର ପ୍ରଥମ ପ୍ରାଥମିକତା। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ ପାକ୍ ସରକାର ହାଇ ଲେଭେଲ ସିକ୍ୟୁରିଟିର ବ୍ୟବସ୍ଥା କରିଛନ୍ତି। ପାକ୍ ରେଞ୍ଜର୍ସଙ୍କ ଠାରୁ ପାକିସ୍ତାନ ପୋଲିସ ସମସ୍ତେ ଏବେ ଖେଳାଳିଙ୍କ ସୁରକ୍ଷାରେ ନିୟୋଜିତ।
ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କବାଦ ଭୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ବିଦେଶୀ ଅତିଥି। ପାକିସ୍ତାନ ଗୁଇନ୍ଦା ବିଭାଗର ସୂଚନା, କିଡନାପ ହୋଇପାରନ୍ତି ବିଦେଶୀ ଦର୍ଶକ। 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଛି ସାଂଘାତିକ ଖବର। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନରେ ଚାଲିଥିବା ଚାମ୍ପିୟନ୍ସ ଟ୍ରଫି। ଏହାକୁ ନେଇ ହାଇ ଆଲର୍ଟ ଜାରି କରିଛି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଦେଖିବାକୁ ପାକିସ୍ତାନ ଆସିଥିବା ବିଦେଶୀ ଦର୍ଶକଙ୍କୁ ଆତଙ୍କବାଦୀ କିଡନାପ କରିପାରନ୍ତି। ଏନେଇ ପାକିସ୍ତାନ ଗୁଇନ୍ଦା ସୂଚନା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନିଦ ହଜିଯାଇଛି। ଟେନସନକୁ ଆସିଗଲାଣି ପାକିସ୍ତାନ ସରକାର। ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନରେ ଜାରି ହୋଇଛି ହାଇ ଆଲର୍ଟ। ଏକାଧିକ ଆତଙ୍କବାଦୀ ଗୋଷ୍ଠୀ ଆଡୁ ଏହି ସୂଚନା ପାଇବା ପରେ ଏହି ଆଲର୍ଟ ଜାରି କରାଯାଇଥିବା ଜଣାପଡ଼ିଛି।
ବିଲକୁଲ ସେଫ୍ ବୋଲି ଡିକ୍ଲେୟାର କରିହବନି। ଅଣ୍ଡର ପ୍ରିପେୟାର୍ଡ ଅଛନ୍ତି। ତାଙ୍କର ଯୋଉ ଭାବରେ ସ୍ପେକ୍ଟେଟର ଯୋଉଟା ହବା କଥା, ସେ ବୋଧେ ଆଉ ଆସିନାହାନ୍ତି, କାରଣ ତାଙ୍କୁ ଡର, ତାଙ୍କ ଷ୍ଟାଡିୟମ ମଧ୍ୟରେ ଭୟ ଅଛି। ଆପଣ ଦେଖନ୍ତୁ, ଇଭେନ୍ ଯଦି ଇଣ୍ଡିଆରେ ଯେକୌଣସି ଜାଗାରେ ମ୍ୟାଚ୍ ହେଲେ ପୁରା ଷ୍ଟାଡିୟମ ତ ଫୁଲ ଥାଏ। ଏଠି ଥ୍ରେଟ୍ ଫ୍ରେଟ୍ କିଛି ନାହିଁ ତାଙ୍କର। ସେଇଟା ସବୁ ଜାଗାରେ ସେ ଥ୍ରେଟ୍ ଭଳିଆ ରହୁଛି। ଇନଫ୍ୟାକ୍ଟ ଯଦି ଆଗରୁ ବି ଯଦି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଯୋଉଟା ଆମେ ଦେଖିବୁ, ଆଗେନ୍ଷ୍ଟ ଶ୍ରୀଲଙ୍କା ଭର୍ସେସ୍ ଦେଖିବେ, ତ ଶ୍ରୀଲଙ୍କା ପ୍ଲେୟରକୁ ଏୟାର ମାନେ ଆପଣ ଗ୍ରାଉଣ୍ଡ ତାକୁ ଟେକିକି ନେଇ ପଳେଇଲେ। ଇଭେନ୍ ନ୍ୟୁଜିଲାଣ୍ଡ ଟିମ୍ ଯୋଉଠି ରହୁଥିଲେ, ତା ସାମ୍ନାରେ ଗୋଟେ ହୋଟେଲ ଥିଲା, ସେଠି ବମ୍ ବ୍ଲାଷ୍ଟ ହେଇକି ଲୋକ ମରିଗଲେ। ଏସବୁ ମାହୋଲ ଅଛି ପାକିସ୍ତାନରେ। ତ ମତେ କୋଉଠି ନା କୋଉଠି ଲାଗୁଛି ପାକିସ୍ତାନ ଯୋଉ କଣ୍ଟ୍ରିରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହବା କଥା ନୁହେଁ, ଆଉ ସ୍ପେଶାଲି ଆଇସିସି ତ ବିଲକୁଲ ହବା କଥା ନୁହେଁ।
ତେହରିକ ତାଲିବାନ ପାକିସ୍ତାନ ବା ଟିଟିପି, ଆଇଏସ୍ଆଇଏସ୍, ବଲୁଚ ଆତଙ୍କବାଦୀ ଗୋଷ୍ଠୀଙ୍କ ଆଡୁ ଏଭଳି ବିପଦ ଥିବା ଜଣାପଡ଼ିଛି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଏବେ ପାକିସ୍ତାନରେ ଅଛନ୍ତି ସମସ୍ତ ବିଦେଶୀ ଟିମ୍ ଓ ସେମାନଙ୍କର ସପୋର୍ଟ ଷ୍ଟାଫ୍। ଖେଳ ଦେଖିବାକୁ ଆସିଛନ୍ତି ହଜାର ହଜାର ବିଦେଶୀ କ୍ରିକେଟ ପ୍ରେମୀ। ପାକିସ୍ତାନ ସରକାରକୁ ଏହି ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କର ସୁରକ୍ଷା ସହିତ ବିଦେଶୀଙ୍କ ସୁରକ୍ଷା ଚିନ୍ତା ବେଶ୍ ଘାରିଲାଣି। ଚାମ୍ପିୟନ୍ସ ଟ୍ରଫି ପାଇଁ ବଢ଼ିଲା ସୁରକ୍ଷା। ବିଦେଶୀ ଟିମ୍ ପାଇଁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ପାକିସ୍ତାନ ରେଞ୍ଜର୍ସ, ସ୍ଥାନୀୟ ପୋଲିସର ସ୍ୱତନ୍ତ୍ର ବଳୟ। ପାକିସ୍ତାନରେ ବିଦେଶୀ ଟିମ୍ର ଅଭ୍ୟାସ, ହୋଟେଲ ଯିବା ଆସିବା, ଷ୍ଟାଡିୟମକୁ ଯା ଆସ ସବୁ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ମାତ୍ରାଧିକ ସୁରକ୍ଷା ବ୍ୟବସ୍ଥା ପାଳନ କରୁଛି। ସେହିପରି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ନିକଟତର ହୋଇ ନ ପାରନ୍ତି, ତା ଉପରେ ରଖାଯାଇଛି କଡ଼ା ନଜର।
ମୋଟାମୋଟି ଭାବେ ମୁଁ କହିବି, ଏହା ଏକ ବଡ଼ ଚିନ୍ତାର କାରଣ ଏବଂ କ୍ରିକେଟ ପାଇଁ ଯେତିକି ଚିନ୍ତାର କାରଣ, ଆଇସିସି ପାଇଁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ ରହିବ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ କେମିତି ସୁରୁଖୁରୁରେ ଆୟୋଜନ କରିବା। ଆଉ ଏଇ କାରଣକୁ ଦର୍ଶେଇକି ହିଁ ଭାରତ ଯେଉଁ ଯାଇ ଦୁବାଇରେ ଖେଳୁଥିଲା, ତା ପୁଣି ସାବ୍ୟସ୍ତ ହେଲା ଯେ ନାଇଁ, ଭାରତର ନିଷ୍ପତ୍ତି ସବୁଠୁ ସଠିକ୍ ଥିଲା ଏବଂ ଯୁକ୍ତିସଙ୍ଗତ ଥିଲା।
2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାକିସ୍ତାନକୁ ମିଳିଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ପାକିସ୍ତାନ ଯିବାକୁ ମନା କରିଥିଲା। ଫଳରେ ଭାରତର ସମସ୍ତ ମ୍ୟାଚ୍ ହାଇବ୍ରିଡ୍ ଫର୍ମୁଲାରେ ଦୁବାଇରେ କରାଯାଉଛି। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଲଗାତାର ଦୁଇଟି ମ୍ୟାଚ୍ ହାରି ସାରିଲାଣି। ଭାରତ ନିକଟରୁ ରବିବାର ଦୁବାଇରେ ମ୍ୟାଚ୍ ହାରିବା ପରେ ସାରା ପାକିସ୍ତାନରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏସବୁ ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କବାଦୀଙ୍କ ଭୟ ଖବର ପାକିସ୍ତାନ କ୍ରିକେଟ ବୋର୍ଡର ନିଦ ହଜେଇଲାଣି। ପାକିସ୍ତାନରେ ଆତଙ୍କବାଦୀଙ୍କ ଆକ୍ରମଣର ତାଲିକା ଲମ୍ବା। ଥରେ ଏ ଫଟୋକୁ ଦେଖନ୍ତୁ। ଏ ହେଉଛି 2009ରେ ଲାହୋରରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର। ଏ ଆକ୍ରମଣ ପରେ ପାକିସ୍ତାନ ଗସ୍ତ ଅଧାରୁ ଫେରିଆସିଥିଲା ଶ୍ରୀଲଙ୍କା ଟିମ୍। ବେଶ କିଛି ବର୍ଷ ପାକିସ୍ତାନକୁ କ୍ରିକେଟ ସିରିଜ ଖେଳିବାକୁ ଯିବାକୁ ମନା କରିଦେଉଥିଲେ ବିଦେଶୀ ଟିମ୍। 2008 ପରଠାରୁ ଭାରତ ବନ୍ଦ କରିଛି ପାକିସ୍ତାନ ଗସ୍ତ। 2024ରେ ସାଙ୍ଗଲାରେ ଚୀନ ଇଞ୍ଜିନିୟରଙ୍କୁ ବି ଆକ୍ରମଣ ଘଟଣା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏବେ ଆଇସିସିର ମେଗା ଇଭେଣ୍ଟ ଚାମ୍ପିୟନ୍ସ ଟ୍ରଫିକୁ ଟେରର ଆଲର୍ଟ, ଯାହା ବିଶ୍ୱରେ କ୍ରିକେଟ ପ୍ରେମୀଙ୍କ ଭିତରେ ଭୟ ସଞ୍ଚାର କରିଛି। ବ୍ୟୁରୋ ଇନପୁଟ ସହ କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଉଦ୍ଧାର ଅପେକ୍ଷାରେ ତେଲେଙ୍ଗାନାର ଟନେଲରେ ଫସିଥିବା 8 ଶ୍ରମିକ। ଶେଷରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଟିମ୍ ସିଲକ୍ୟାରା। ସମୟ ଗଡ଼ିବା ସହିତ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କର ଜୀବନ ପ୍ରତି ବିପଦ ମଧ୍ୟ ବଢ଼ୁଛି। ଏମିତି ସ୍ଥିତିରେ ଶେଷ ବିକଳ୍ପ ଭାବରେ ଉଦ୍ଧାର କାମରେ ସାମିଲ ହୋଇଛନ୍ତି ର୍ୟାଟ୍ ମାଇନର୍ସ। ତେଲେଙ୍ଗାନା ମନ୍ତ୍ରୀ ଜୟକୃଷ୍ଣ ରାଓ ସୂଚନା ଦେଇ କହିଛନ୍ତି, ର୍ୟାଟ୍ ମାଇନର୍ସଙ୍କର ଗୋଟିଏ ଟିମ୍ ରେସ୍କ୍ୟୁ ଅପରେସନ ସହିତ ଯୋଗ ଦେଇଛନ୍ତି। ଉତ୍ତରାଖଣ୍ଡ ସିଲକାରା ଟନେଲରେ ଫସିଥିବା ଶ୍ରମିକଙ୍କୁ ଯେଉଁ ର୍ୟାଟ୍ ମାଇନର୍ସ ଟିମ୍ ଉଦ୍ଧାର କରିଥିଲା, ସେହି ଟିମ୍କୁ ତେଲେଙ୍ଗାନା ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଡକାଯାଇଛି। ଫସି ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ସବୁ ପ୍ରକାର ଉଦ୍ୟମ ମଧ୍ୟ ଜାରି ରହିଥିବା ସୂଚନା ଦିଆଯାଇଛି।
Increase of the seepage, it collapsed the tunnel is side by side, but this is we are very much afraid. But anyway, the government of Telangana and the Honorable Minister of Telangana state is trying his level best.
So this team is going. Yesterday they could not reach the last 40 meters. So that last 40 meters now, whatever the additional measures they have to take, they have taken. Whatever the additional equipments required, they have taken. So they will reach the other side and they will try to rescue the people who are stuck inside. That is the immediate plan of action.
We have seen a lot of situation and we have done a lot of operation in this type of that we have gone at Assam, which has been also that is dam, that was dam. Yes, mine coal, there was coal mine tragedy. And we have dived there and we accomplished that mission.
अभी तक यही बताया कि यहाँ पे 8 लोग फंसे हुए हैं, बाकी सब रेस्क्यू हो चुके हैं। 8 लोग फंसे हुए हैं अंदर और अभी उनको ढूंढ रहे हैं लोग। और फर्दर मतलब उधर मतलब लैंडस्लाइड हुई है उधर, 12 किलोमीटर दूर है यहाँ से अंदर। तो बोला है कि अभी फर्दर ऑर्डर देंगे आगे क्या करना है।
ବାଂଲାଦେଶର ଏୟାରବେସ୍ ଉପରେ ଆକ୍ରମଣ। କୋକ୍ସ ବଜାର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅଜଣା ଆତତାୟୀମାନେ ଆକ୍ରମଣ କରିଥିଲେ। ସମତିପରା ଅଞ୍ଚଳରୁ ଆତତାୟୀ ଆସିଥିବା ସୂଚନା। ଭୋଲୋଦିମିର ଜେଲେନ୍ସ୍କିଙ୍କର ବଡ଼ ବୟାନ, କହିଲେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ରଖିଲେ ବଡ଼ ଦାବି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି। ଟ୍ରମ୍ପଙ୍କର ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି।
କହିଛନ୍ତି, ଯଦି ନାଟୋ ୟୁକ୍ରେନକୁ ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ରୁଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହିତ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍ସ୍କି କହିଛନ୍ତି, ଯଦି ମୋତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି ତେବେ ନିଶ୍ଚିନ୍ତ ମୁଁ ଏହି ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳିବାକୁ ପ୍ରସ୍ତୁତ ଅଛି। ଏଥିସହ ଆମେରିକା ୟୁକ୍ରେନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଟ୍ରମ୍ପ ୟୁକ୍ରେନର ଭାଗିଦାରୀ ହେବା ଜରୁରୀ। ମସ୍କୋ ଏବଂ କିଭ୍ ଉପରେ ୱାଶିଂଟନ ବୁଝାମଣା ପାଇଁ ଆଗେଇ ଆସିବା ଜରୁରୀ। ଏଥିପାଇଁ ଟ୍ରମ୍ପ ସୁରକ୍ଷା ଗ୍ୟାରେଣ୍ଟି ଜରୁରୀ ଅଟେ।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବବି ଫେରିଛନ୍ତି, ଏବେ କ'ଣ ହବ? ବବି ଫେରିବା ପରେ କ'ଣ ହେବ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛି। ଅତ୍ୟନ୍ତ ରୋଚକ ଖବର, ଆଶା କରିବି ଦେଖିବେ। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କୁମ୍ଭ ମେଳାକୁ ନେଇ। ବିଜ୍ଞାନ ତୁଚ୍ଛ ଏବଂ ବିଶ୍ୱାସ ବଡ଼, ସତରେ ଏ କଥାରେ ସତ୍ୟତା ରହିଛି କି? ଏହାକୁ ନେଇ ଆଲୋଚନା ଆମେ କରିବା ପାଇଁ ଯାଉଛେ। ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବିରାଟ କୋହଲି ଯେଉଁ ଭିତିରି କଥା କହିଛନ୍ତି, ସେଇ ଭିତିରି କଥା ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଆଜିର ଅସଲ କଥା। କୁହାଯାଏ ସମୟ ସମୟ କି ବାତ ହେ, କେଉଁ ସମୟରେ କ'ଣ ହେବ ଆପଣ ଜାଣିନାହାନ୍ତି। ସମୟ ଆପଣଙ୍କୁ କେତେବେଳେ ଧୋକା ଦେବ ଆଉ ସମୟ ଆପଣଙ୍କର କେତେବେଳେ ସାଥ ଦେବ ତାହା ବି ଆପଣ ଜାଣିନାହାନ୍ତି। ବିଜୁ ଜନତା ଦଳର ଏମିତି ଜଣେ ନେତା ଯିଏକି ବିଜୁ ଜନତା ଦଳରେ ସବୁ କିଛି ବୁଝୁଥିଲେ, ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସଙ୍କ କଥା ମୁଁ କହୁଛି। ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଆଜି କିଛି ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବବି ଫେରିଛନ୍ତି, ହେବ କ'ଣ? ବବି ଦାସ କୁଆଡ଼େ ଫେରିଛନ୍ତି, କେମିତି ଫେରିଛନ୍ତି, କେଉଁ ସ୍ଥାନକୁ ଫେରିଛନ୍ତି ଏବଂ କେଉଁ ସମୟରେ ଫେରିଛନ୍ତି? ଏବଂ ସମୟ ଯେତେବେଳେ ଆହ୍ୱାନ ଦିଏ ସେଇ ସମୟରେ ଆମକୁ ସମୟର ଦାସ ହବା ପାଇଁ ପଡ଼େ। ହଠାତ୍ ଆଜି ବବି ଦାସଙ୍କ ବିଷୟରେ ଆଲୋଚନା କରି ମୁଁ ଆପଣଙ୍କ ନିକଟରେ କେଉଁ ସବୁ ତଥ୍ୟ ରଖିବା ପାଇଁ ଯାଉଛି, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଏ ଭିଜୁଆଲ ହେଉଛି କିଛି 4-5 ଦିନ ତଳର ଏବଂ 4-5 ଦିନରୁ କାଲି ପର୍ଯ୍ୟନ୍ତ ପ୍ରାୟ ଅନେକ ଗୁଡ଼ିଏ ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ଫଟୋ ଏବଂ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବବି ଦାସ ଯାଜପୁରକୁ ଫେରିଛନ୍ତି, ତାଙ୍କ ନିଜ ଜାଗାକୁ ଫେରିଛନ୍ତି ଏବଂ ବିଭିନ୍ନ ସଭା କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଘରେ ମଧ୍ୟ ଦରବାର ଲାଗୁଛି ଏବଂ ତାଙ୍କ ଘରେ ମଧ୍ୟ ସେ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକ ନଥାଇ ବି ଯାଜପୁରରେ ବବି ଦାସଙ୍କର ଏହି କାମ ଗୁଡ଼ିକ ଦେଖିଲେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରସ୍ତୁତି କୋଉଥିପାଇଁ ନା ଆଜିଠାରୁ ପ୍ରସ୍ତୁତି କଲେ ବର୍ଷ 2 ବର୍ଷ ପରେ ଫଳ ମିଳିବ। ଯେଉଁ କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି, ଯେଉଁ କଥାକୁ ନେଇ ଲୋକେ କଟାକ୍ଷ କରିଛନ୍ତି, ତାକୁ ନେଇ ଆଜି ଠାରୁ ପ୍ରସ୍ତୁତି କରୁଛନ୍ତି କି ପ୍ରଣବ ପ୍ରକାଶ ଦାସ? ଏହି ଫଟୋ ଗୁଡ଼ିକ ରାଜନୈତିକ ମଇଦାନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯାଜପୁରକୁ ବବି ଫେରିଛନ୍ତି, ୟା ପରେ କ'ଣ ହେବା ପାଇଁ ଯାଉଛି? ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି?
ପଞ୍ଚାୟତ ନିର୍ବାଚନ ଭଳି ଚ୍ୟାଲେଞ୍ଜକୁ ବବି ଦାସ ସତରେ ଆକ୍ସେପ୍ଟ କରିନେଇଛନ୍ତି କି, ଗ୍ରହଣ କରିନେଇଛନ୍ତି କି? ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ଏବେ ଷଡ଼ଯନ୍ତ୍ର ଶବ୍ଦକୁ ନେଇ ବାରମ୍ବାର ଆଲୋଚନା ହେଉଛି ଏବଂ ଅନେକ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଲୋକମାନେ ବାରମ୍ବାର ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କୌଣସି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି, କୌଣସି ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ କି ବବି ଦାସ? ଏବଂ ସେହି ସମୟ ଚାଲିଯିବା ପରେ ପୁଣି ଥରେ ନିଜର ସାମ୍ରାଜ୍ୟକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ସ୍ଥାନକୁ ଯାଇ, ନିଜର ଜାଗାକୁ ଯାଇ ଲୋକମାନଙ୍କ ସହିତ ପୁଣି ଥରେ ନିଜର ସମ୍ପର୍କ ସ୍ଥାପନ କରି ଭୋଟ ରାଜନୀତିକୁ ଭଲ ଭାବରେ ପ୍ରବେଶ କରିବା ପାଇଁ ଚିନ୍ତା କରୁଛନ୍ତି। 2024 ନିର୍ବାଚନରେ ବବି ଦାସ କୋଉ ଭୂମିକାରେ ଆସିଲେ ଏବଂ କୋଉ ଭୂମିକାରେ ଚାଲିଗଲେ, ତାକୁ ନେଇ ଆଲୋଚନା ହେବା ସ୍ୱାଭାବିକ ଅଟେ ଏବଂ ତାଙ୍କ ସମୟ, ତାଙ୍କର ଭୂମିକା, ତାଙ୍କର କାର୍ଯ୍ୟ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନାର ବିଷୟ ପାଲଟିଥିଲା। ଆମେ ସେତେବେଳେ ମଧ୍ୟ ଆପଣଙ୍କୁ ଗୋଟିଏ ତଥ୍ୟ ଦେଇଥିଲୁ ଯେ ବବି ଦାସ ଯେଉଁ ଭୂମିକାରେ ଆସୁଛନ୍ତି, ସେଇ ଭୂମିକାରେ କୌଣସି ଷଡ଼ଯନ୍ତ୍ର ହେଇଥିଲା କି, କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ କି ପ୍ରଣବ ପ୍ରକାଶ ଦାସ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ଯାଜପୁର, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଯାଜପୁର ଲୋକସଭା ଆସନ ଗଠିତ, ଯେଉଁଥିରେ ଯାଜପୁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2009 ମସିହା, 2014 ମସିହା ଏବଂ 2019 ମସିହାରେ ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଅତ୍ୟଧିକ ଭୋଟରେ ବିଜୟ ଲାଭ କରିଥିଲେ। ହାତରେ ଯାଜପୁର ଗଡ଼ ଥିଲା, କିନ୍ତୁ ଏହି ଗଡ଼ 2024ରେ ହଲଚଲ ହେଇଯାଇଥିଲା। ଭାରତୀୟ ଜନତା ପାର୍ଟି ଠେଲି ପେଲି ୟା ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ସେତେବେଳେ ସେହି ସ୍ଥାନରେ ବା ଯାଜପୁରରେ ବବି ଦାସ ଉପସ୍ଥିତ ନଥିଲେ। ସେଇଥିପାଇଁ କୁହାଯାଉଥିଲା ଯେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ବବି ଦାସ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିଦେବା ପାଇଁ ଚାହିଁବି। କୁହାଯାଉଛି ସାରିଦେଲା ସମ୍ବଲପୁର, ସମ୍ବଲପୁର ଆସନ ସବୁ କିଛି ସାରିଦେଲା ବୋଲି କୁହାଯାଉଥିଲା। ସମ୍ବଲପୁର ଆସନ ଉପରେ ସାରା ରାଜ୍ୟ ଏବଂ ସାରା ଦେଶର ନଜର ଥିଲା, କାରଣ ସେହି ସ୍ଥାନରୁ ଲଢୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଲଢିବା ପାଇଁ ଆଶା ପ୍ରକଟ କରିଥିଲେ ଏବଂ ତାଙ୍କୁ ଟିକେଟ ବି ମିଳିଥିଲା। ଢେଙ୍କାନାଳ ଏବଂ ସମ୍ବଲପୁର ମଧ୍ୟରେ ଦ୍ୱନ୍ଦ୍ୱ ଭିତରେ ଶେଷରେ ସମ୍ବଲପୁର ଆସନ ପାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବିରୁଦ୍ଧରେ କିଏ ସେହି ସ୍ଥାନରୁ ଲଢିବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା। ଏବଂ ଶେଷରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କର ନାଁ ଆଲୋଚନାକୁ ଆସେ, ସେତେବେଳେ ରାଜନୈତିକ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଯାଏ ଯେ ବବି ଦାସ ଗୋଟିଏ ବଡ଼ ଭୂମିକା ନେବା ପାଇଁ ଯାଉଛନ୍ତି କି, ବିଜୁ ଜନତା ଦଳର ଗୋଟିଏ ବଡ଼ ଚେହେରା ହିସାବରେ ସେ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଟ ରୋକିବା ପାଇଁ ଯାଉଛନ୍ତି ନା ନିଜକୁ ସାରିଦେବା ପାଇଁ ଯାଉଛନ୍ତି। କିନ୍ତୁ ନିର୍ବାଚନର 2ରୁ 3 ମାସ ମଧ୍ୟରୁ କାର୍ଯ୍ୟକଳାପ ଦେଖି, କାର୍ଯ୍ୟଶୈଳୀ ଦେଖି ଲାଗୁଥିଲା ଯେ ବବି ଦାସ ବୋଧେ କନଫିଡେଣ୍ଟ ଥିଲେ ମୁଁ ସମ୍ବଲପୁରରୁ ହାରିଯିବି ଏବଂ କିଛି ଗୋଟିଏ ଆଲୋଚନା ଚର୍ଚ୍ଚା ଚାଲିଥିଲା, ଯାହାକୁ ନେଇ ବାରମ୍ବାର ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲେ। ସମ୍ବଲପୁର ଗଲେ ଠିକ ଅଛି, କିନ୍ତୁ ଯାଜପୁରର ହୋଲ୍ଡ ହାତରେ ରଖିପାରିଲେ ନାହିଁ। ଯାଜପୁରରେ କ'ଣ ହେଲା ତା ପରବର୍ତ୍ତୀ ତଥ୍ୟ ମାଧ୍ୟମରେ ଆପଣ ଜାଣିପାରିବେ ଦର୍ଶକ ବନ୍ଧୁ। ଏବଂ ଏହି ସମ୍ବଲପୁର ଆସନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ବବି ଦାସ ଯାଜପୁର ଉପରେ ସତରେ ନଜର ରଖିପାରିଲେ ନାହିଁ କି? ସାଂଗଠନିକ ସମ୍ପାଦକ ଦାୟିତ୍ୱ ନେଇଥିବା ବବି ଦାସ ରାଜ୍ୟର ଅନ୍ୟ ଅଞ୍ଚଳରେ ନିଜର ନଜରକୁ ରଖିପାରିଲେ ନାହିଁ କି? ସମ୍ବଲପୁରରେ ମଧ୍ୟ ଅତ୍ୟନ୍ତ ଭାବରେ ତାଙ୍କର ହୋଲ୍ଡ ନଥିଲା ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ସେ ହୋଲ୍ଡ ହରେଇଲେ। ଏହି ସମୟରେ କୁହାଯାଉଥିଲା ବବି ଦାସ କିଛି କରୁଥିଲେ ନା ଶାନ୍ତ ହୋଇ ସମ୍ବଲପୁର ଉପରେ କନସେନ୍ଟ୍ରେଟ୍ କରୁଥିଲେ। ଏହାକୁ ନେଇ ଯେତେବେଳେ ଆଲୋଚନା କରାଗଲା, ସେତେବେଳେ ରାଜନୈତିକ ସମୀକ୍ଷକମାନେ କହିଲେ ଯେ ବବିଙ୍କୁ ବଳି ପକାଯାଇଛି। କିନ୍ତୁ ଏହି ବଳି ପକାଯିବା ପଛର କାରଣ କ'ଣ ତାକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଯେ ଯେଉଁ ସମୟରେ ଯାଜପୁରକୁ ନେଇ ଆଲୋଚନା କରାଯାଉଥିଲା, ସେତେବେଳେ ବଡ଼ଚଣା, ଧର୍ମଶାଳା, ସୁକିନ୍ଦା ଏବଂ କୋରେଇ ଉପରେ ସମସ୍ତଙ୍କର ନଜର ଥିଲା।
ଚିରାଚରିତ ଭାବରେ ବିଜୁ ଜନତା ଦଳର ଆସନ ଥିଲା ବଡ଼ଚଣା, ଧର୍ମଶାଳା, ସୁକିନ୍ଦା, କୋରେଇ, ବିଞ୍ଝାରପୁର, ଯାଜପୁର ଏବଂ ବରୀ। ଯାଜପୁର, ବିଞ୍ଝାରପୁର ଏବଂ ବରୀରେ ବିଜୁ ଜନତା ଦଳ ଜିତୁ ଜିତୁ ତ ଜିତି ଯାଇଥିଲା, କିନ୍ତୁ ବଡ଼ଚଣା, ଧର୍ମଶାଳା, ସୁକିନ୍ଦା ଏବଂ କୋରେଇରେ ବିଜୁ ଜନତା ଦଳର ହାର ହୋଇଥିଲା। ବଡ଼ଚଣାରେ ଅମର ଶତପଥୀଙ୍କର ଟିକେଟ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଗଲା ଏବଂ ବର୍ଷା ପ୍ରିୟଦର୍ଶିନୀ ପରାସ୍ତ ହେଲେ। ଧର୍ମଶାଳାର କଥା ଆପଣ ଜାଣିଛନ୍ତି, ଧର୍ମଶାଳାରେ କିପରି ହିମାଂଶୁ ବା ପିକୁ, ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ, ତାପରେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲେ ଏବଂ ଜିତିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିକୁ ପୁଣି ଫେରିଲେ। ସୁକିନ୍ଦରା କଥାକୁ ନେଇ ବିଭିନ୍ନ ପ୍ରକାରରେ ଆଲୋଚନା ହେଲା ଯେ ଡେନି ସେଇ ସ୍ଥାନରୁ ହାରିଲେ କେମିତି? ଡେନି ମଧ୍ୟ ସେଇ ସ୍ଥାନରୁ ହାରିଲେ ଏବଂ ଭାରତୀୟ ଜନତା ପାର୍ଟି ଆସନକୁ ସୁକିନ୍ଦା ଗଲା। କୋରେଇକୁ ନେଇ ନାଟ ଲାଗିଲା ଏବଂ ଏବେ ପର୍ଯ୍ୟନ୍ତ ନାଟ ଲାଗିଛି। କୋରେଇରେ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଯିଏକି ବିଜୁ ଜନତା ଦଳର ଥରେ ବିଧାୟକ ରହିସାରିଥିଲେ, ଏବଂ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କଲେ। ଚାରି ଚାରିଟି ଆସନ ହରାଇଲା ବିଜୁ ଜନତା ଦଳ, ଯାହାକି ଚିରାଚରିତ ଭାବରେ ବିଜୁ ଜନତା ଦଳର ଆସନ ଥିଲା, ସେହି ସ୍ଥାନରେ କେହି ହାତ ଲଗେଇ ପାରୁନଥିଲେ। ୟା ପଛରେ କିଛି କାରଣ ଥାଇପାରେ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ସମୟରେ କୁହାଗଲା ଯେ ବବି, ଜିତୁ ଏବଂ ଡାନିଙ୍କର କଳି ହୋଇଛି। 2024 ନିର୍ବାଚନରେ ବବି, ଜିତୁ ଏବଂ ଡାନିଙ୍କର ମନ ମିଶୁ ନାହିଁ ବୋଲି କୁହାଗଲା। ଏହି ଆଲୋଚନା ମଧ୍ୟରେ ଏହି ତିନି ନେତା କିନ୍ତୁ ପରସ୍ପର ପରସ୍ପର ମଧ୍ୟରେ ସବୁ କିଛି ଭଲ ଅଛି ବୋଲି କହିଲେ। କିନ୍ତୁ ନିର୍ବାଚନ ସରିଯିବା ପରେ ସଭା ଉପରେ ଗୋଟିଏ କଥା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲା ଏବଂ 2024 ନିର୍ବାଚନରେ ବବି, ଜିତୁ ଏବଂ ଡାନି ମଧ୍ୟରେ ଯେ ଅଲ୍ is well ନଥିଲା, ସବୁ କିଛି ଠିକ ନଥିଲା, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ମଞ୍ଚର ଦୃଶ୍ୟ ଆପଣଙ୍କର ମନେ ଥିବ। ଗୋଟିଏ ମଞ୍ଚରେ ବବି, ଡାନି ଏବଂ ଜିତୁ ଠିଆ ହୋଇଥିଲେ। ଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ କିଛି ମାସ ପୂର୍ବରୁ ଦେଖେଇଥିଲୁ, ଯେଉଁ ମଞ୍ଚ ଉପରୁ ବବି ଦାସ ସିଧାସଳଖ ଭାବରେ କହିଥିଲେ ଯେ ଆମ ତିନି ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଅସୁବିଧା ନାହିଁ, ଲୋକମାନେ କେବଳ ଆଲୋଚନା ଏବଂ ଚର୍ଚ୍ଚା କରୁଛନ୍ତି ଏବଂ ମଞ୍ଚ ଉପରେ ଏଇ ତିନି ଜଣଙ୍କର ମନ ମିଶିଥିଲା ବୋଲି କୁହାଯାଏ। ବବି, ଡାନି ଏବଂ ଜିତୁ ପରସ୍ପରକୁ କହୁଥିଲେ ଯେ ଆମେ ତିନି ଜଣ ଏକ ହେଇ ଅଛୁ। ପୂର୍ବରୁ ଯଦି କଳି ହୋଇନଥିଲା ତାହେଲେ ଏକ ଅଛୁ ବୋଲି କହିବାର କୌଣସି କାରଣ ନଥିଲା। ଏକ ଅଛୁ ବୋଲି କହିଲେ, କୁହାଗଲା ମଞ୍ଚ ଉପରେ ମିଶିଲେ ଏବଂ ମଞ୍ଚ ଉପରେ ମିଶିବା ପରେ ପରବର୍ତ୍ତୀ ସମୟରେ ନିର୍ବାଚନରେ କିପରି ଜିତିବେ ତାକୁ ନେଇ ମଧ୍ୟ ଆଲୋଚନା କରାଗଲା ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବବିଙ୍କ ପାଇଁ ପଞ୍ଚାୟତ ଚ୍ୟାଲେଞ୍ଜ। ଏଇ ବୁଲିବା ପଛରେ, ଲୋକମାନଙ୍କୁ ଯିବା ପଛରେ, ଦରବାର ଖୋଲିବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ। କାରଣ ବବି ଦାସ ପଞ୍ଚାୟତ ନିର୍ବାଚନକୁ ନେଇ ଚ୍ୟାଲେଞ୍ଜ ନେଇଛନ୍ତି। ସମ୍ମାନର ପ୍ରଶ୍ନ ବବି ଦାସଙ୍କ ପାଇଁ। ମୁଁ ଯାଜପୁରରେ ନଥିଲି, 2024ରେ ସବୁ ଅସୁବିଧା ହେଲା ବୋଲି ସେ ନିଜେ କହୁଛନ୍ତି। ଅନେକ ଆଲୋଚନା ଏବଂ ଅନେକ ସୂତ୍ରରୁ ଜଣାପଡୁଛି ଏବେ ସେ ଯାଜପୁରରେ ଅଛନ୍ତି। ପଞ୍ଚାୟତ ନିର୍ବାଚନ ହାତରୁ ଖସିଗଲେ ବବିଙ୍କର ସମ୍ମାନରେ ଆଞ୍ଚ ଆସିପାରେ। ତେବେ ସେଇଥିପାଇଁ ବୋଧେ ଏଇ ଚ୍ୟାଲେଞ୍ଜକୁ ନେଇ କିପରି ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ କିପରି ଭାରତୀୟ ଜନତା ପାର୍ଟିକୁ ବିଟ୍ କରିବା ପାଇଁ ଚେଷ୍ଟା କରିବେ, ତାକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ ଚାଲିଛି କି, ତାକୁ ନେଇ ମଧ୍ୟ ବଡ଼ ଆଲୋଚନା ହେଉଛି ଦର୍ଶକ ବନ୍ଧୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମଟି ହେଉଛି ବିଜ୍ଞାନ ତୁଚ୍ଛ ଏବଂ ବିଶ୍ୱାସ ବଡ଼ କି? ବିଶ୍ୱାସ ଏବଂ ଆସ୍ଥାରେ କେତେ ବଡ଼ ଜିନିଷ ରହିଛି ତାହା ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ କଥା, ବିରାଟ କୋହଲି ଗୋଟେ ଭିତିରି କଥା କହିଛନ୍ତି ଯେ ସେ କ'ଣ ଭାବୁଥିଲେ କାଲି ପିଚ୍ ଉପରେ, ସେ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆପଣମାନେ ଯୋଡ଼ି ହୋଇ ରହିଥିବେ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲେ।